ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ଆଲୋଚନାର ପ୍ରସଙ୍ଗ ଏବେ ବି ଅଡୁଆରେ ପୋସ୍କୋ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ ସରକାରୀ ମୁଖ୍ୟ ସଚେତକ ଅନନ୍ତ ଦାସ, ବିଜେପି ମୁଖପାତ୍ର ସମୀର ମହାନ୍ତି, କଂଗ୍ରେସ ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ, ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା, ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ଶତପଥୀ। ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ପୁଣି ଥରି ଉଠିଛି ହିମାଳୟର ପାଦଦେଶ। ନେପାଳରେ ଭୂମିକମ୍ପ ଘଟି ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଉତ୍ତର ଭାରତ ସମେତ ପୂର୍ବ ଭାରତରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। ଦୁଇ ଥରରେ ଲାଗିଛି ମୋଟ 17 ଥର ଝଟକା। ପ୍ରଥମ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.9 ଥିବାବେଳେ ଦ୍ୱିତୀୟ ଭୂକମ୍ପର ତୀବ୍ରତା ଥିଲା 6.6। ଦେଶବ୍ୟାପୀ ମୃଦୁ ଭୂମିକମ୍ପ, ଉତ୍ତର ପୂର୍ବ ଭାରତରେ ଏହାର ତୀବ୍ରତା ଅଧିକ ରହିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4। ନେପାଳରେ ଏହାର କେନ୍ଦ୍ରସ୍ଥଳ ଥିବା ସୂଚନା ମିଳିଛି। ଦେଶର ଅନେକ ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବିହାର, ଦିଲ୍ଲୀ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ବି ଏହାର ଝଟକା ଅନୁଭୂତ ହୋଇଛି। ଥରିଲା ନେପାଳ, 34 ମିନିଟ୍ରେ ଦୁଇ ଦୁଇ ଥର ଭୂମିକମ୍ପର ଝଟକା। ଆଉ ନେଇଗଲା ଶତାଧିକ ଜୀବନ। ନେପାଳରେ ଏହି ତାଣ୍ଡବ ରଚିଛି ଭୂମିକମ୍ପ। କାଠମାଣ୍ଡୁ ଓ ପୋଖରା ମଧ୍ୟବର୍ତ୍ତୀ ସ୍ଥାନ ଭୂକମ୍ପର କେନ୍ଦ୍ରସ୍ଥଳୀ ପାଲଟିଛି। ପୂର୍ବାହ୍ନ 11ଟା 41ରେ ପ୍ରଥମ ଝଟକାରେ ନେପାଳ ସମେତ ଉତ୍ତର ପୂର୍ବ ଭାରତରେ ଅନୁଭୂତ ହୋଇଥିଲା ଭୂମିକମ୍ପ। ପରେ ମଧ୍ୟାହ୍ନ 12ଟା 15 ମିନିଟ୍ରେ ପୁଣି ଅନୁଭୂତ ହୋଇଥିଲା। ଏହା 17 ଥର ଝଟକା ଦେଇଛି। ପ୍ରଥମ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.9 ଥିବାବେଳେ ଦ୍ୱିତୀୟ ଭୂକମ୍ପର ତୀବ୍ରତା ଥିଲା 6.6। ଗତ 80 ବର୍ଷ ମଧ୍ୟରେ ପାହାଡ଼ି ଦେଶ ନେପାଳରେ ଏହା ସବୁଠାରୁ ବଡ଼ ଓ ଭୟଙ୍କର ଭୂକମ୍ପ ବୋଲି କୁହାଯାଉଛି। ଏଥିରେ ରାଜଧାନୀ କାଠମାଣ୍ଡୁ ସମେତ ଦେଶରେ ବ୍ୟାପକ ଧନଜୀବନ ନଷ୍ଟ ହୋଇଛି। ଶହ ଶହ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ ହଜାର ହଜାର ଘର ଭୁଶୁଡ଼ି ପଡ଼ିଛି। ଏବେ କାଠମାଣ୍ଡୁ ସମେତ ସବୁ ମେଡିକାଲରେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭୂକମ୍ପରେ ବହୁ ଐତିହାସିକ ସ୍ମାରକୀ ମାଟିରେ ମିଶିଯାଇଛି। ଊନବିଂଶ ଶତାବ୍ଦୀରେ କାଠମାଣ୍ଡୁରେ ନିର୍ମିତ ପ୍ରସିଦ୍ଧ ଧରାହର ଟାୱାର ମଧ୍ୟ ଭୁଶୁଡ଼ି ପଡ଼ିଛି। ଏପରିକି ଟାୱାର ଭିତରେ କିଛି ପର୍ଯ୍ୟଟକ ଫସି ରହିଥିବା ଆଶଙ୍କା କରାଯାଉଛି। କାଠମାଣ୍ଡୁର ଜାନକୀ ମନ୍ଦିରର ବ୍ୟାପକ କ୍ଷତି ଘଟିଛି। ଏଥିସହ ବିଶ୍ୱର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟରୁ ବରଫ ଖସିବା ଯୋଗୁଁ କେତେକ ପର୍ବତାରୋହୀଙ୍କ ଜୀବନ ଯାଇଥିବା ସନ୍ଦେହ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂକମ୍ପରେ କ୍ଷତିଗ୍ରସ୍ତଙ୍କୁ ଉଦ୍ଧାର ଓ ସହାୟତା ପାଇଁ ସମଗ୍ର ବିଶ୍ୱ ଆଗେଇ ଆସିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ ଫୋନ୍ରେ କଥାବାର୍ତ୍ତା ହେବା ସହିତ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳ ହୋଇଥିବା ବେଳେ ପଡ଼ୋଶୀ ଭାରତ, ପାକିସ୍ତାନ ଓ ବାଂଲାଦେଶରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। ଭାରତର 10ଟି ରାଜ୍ୟ ସମେତ ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଦିଲ୍ଲୀରେ ଏହାର ତୀବ୍ରତା 5 ଦଶମିକ ରହିଥିଲା। ଭାରତର 10ଟି ରାଜ୍ୟ ମଧ୍ୟରୁ ବିହାରରେ ସବୁଠାରୁ ଅଧିକ 20 ଜଣଙ୍କ ଜୀବନ ଯାଇଛି। ବିହାର ସହ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ଗୁଜରାଟ, ରାଜସ୍ଥାନ, ଝାଡ଼ଖଣ୍ଡ ଓ ଓଡ଼ିଶାରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ଜରୁରୀକାଳୀନ ବୈଠକ କରାଯାଇଛି। କ୍ଷତିଗ୍ରସ୍ତ ଅଞ୍ଚଳକୁ ତତ୍କାଳ ସହଯୋଗ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak TV. ଏପଟେ ଓଡ଼ିଶାରେ ବି ଭୂମିକମ୍ପ ଅନୁଭୂତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ଭୂମିକମ୍ପକୁ ଅନୁଭବ କରିଛନ୍ତି। ଏହାପରେ ସମସ୍ତେ ଘରୁ ବାହାରକୁ ଚାଲି ଆସିଥିଲେ। ବଡ଼ ବଡ଼ କୋଠା, ଫ୍ୟାନ୍ ଓ ଜିନିଷପତ୍ର ଭୂମିକମ୍ପରେ ଥରି ଉଠିଥିଲା। 15ରୁ 20 ସେକେଣ୍ଡ ଯାଏଁ ଏହା ଅନୁଭୂତ ହୋଇଥିଲା। ଭୁବନେଶ୍ୱର ସମେତ ଜଗତସିଂହପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ବାରିପଦାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି।
ସାର୍, ଆରାଉଣ୍ଡ 11:42ରୁ 43 ମିନିଟ୍ ପରେ ଭିତରେ ହେଇଛି। 11ଟା 43 କହିପାରନ୍ତି, 11ଟା 43 ମିନିଟ୍, କାରଣ ଏପିସେଣ୍ଟର ଲୋକେସନ୍ 11ଟା 41, 11 hour 41 minute 25 second ରହୁଛି, ଯେଉଁଟାକି ନେପାଳରେ ଓରିଜିନ୍ ହେଇଥିଲା। ଭୁବନେଶ୍ୱର ବା ନିୟର ବାଇ ଓଡ଼ିଶା ରିଜନରେ ପ୍ରାୟ ଆରାଉଣ୍ଡ 11 ଆୱାର 43 ମିନିଟ୍ସରେ ତାର ଏଠି ଫେଲ୍ଟ କରାହେଇଛି। ଆଉ ଯେଉଁଟା ଭୁବନେଶ୍ୱର ପାଖରୁ ଆରାଉଣ୍ଡ 875 କିଲୋମିଟର ରହୁଛି, ଏକ୍ଜାକ୍ଟଲି ଉତ୍ତର ନୁହେଁ, ସ୍ଲାଇଟଲି ଉତ୍ତର ଉତ୍ତର ପଶ୍ଚିମ ରହୁଛି।
ଆଉ ତାର ମାଗ୍ନିଚ୍ୟୁଡ୍ ରହୁଛି 7.5 on the Richter scale। ଆଉ କିନ୍ତୁ ମ୍ୟାଗ୍ନିଚ୍ୟୁଡ୍ଟା ତ ଅଲ୍ ଓଭର ଇଣ୍ଡିଆରେ ଯେଉଁ ଜାଗାରେ ମେଜରମେଣ୍ଟ କରାଯିବ ଏକା ରହିବ, କିନ୍ତୁ ଇଣ୍ଟେନ୍ସିଟି ଫରକ ପଡ଼ୁଛି। ଇଣ୍ଟେନ୍ସିଟି ଯଦି ସେଠି 10 ବା 11 ହେଇଥିବ, ଓଡ଼ିଶାରେ ଆରାଉଣ୍ଡ 2 ବା 1 କୁହାଯାଇପାରେ, ଆରାଉଣ୍ଡ 2 କୁହାଯାଇପାରେ, କାରଣ ମ୍ୟାକ୍ସିମମ୍ ପ୍ଲେସେସରେ ଫେଲ୍ଟ ହେବାର ରିପୋର୍ଟ ଆସୁଛି। ଆଉ ତାର ଲାଟିଚ୍ୟୁଡ୍ ରହୁଛି 28.1 degree north, longitude ହେଉଛି 84.6 degree east। ଆଉ ଇଏ ତାକୁ ଆମେ କହୁଛୁ great tremor, more than 7 magnitude ରହୁଛି।
ଅଫିସ୍ ଚାମ୍ବରରେ ବସିଥିଲି, ହଠାତ୍ ଅନୁଭବ କଲି ଚେୟାରଟା ହଲିଲା। ତାପରେ ମୁଁ ହଠାତ୍ ଜାଣିପାରିଲିନି କ'ଣ ପାଇଁ ଏମିତି ହେଉଛି। ତାପରେ ଯେତେବେଳେ ସବସିକ୍ୱେଣ୍ଟ ପୁଣି ଦୋହଲିଲା, ସେଠୁ ମୁଁ ଭାବିଲି ବୋଧେ ଭୂମିକମ୍ପ ହେଲା, ଅନ୍ୟମାନଙ୍କୁ କହିଲି।
ନେପାଳ ଓ ଉତ୍ତର ଭାରତରେ ଦେଖାଦେଇଥିବା ଭୂମିକମ୍ପ ଓଡ଼ିଶା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ଅନୁଭୂତ ହୋଇଛି। ଏନେଇ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଏହି ଭୂମିକମ୍ପର ମୃଦୁ ଝଟକା ମଧ୍ୟ ଅନୁଭୂତ ହୋଇଛି କଟକ ସହରରେ। ପୂର୍ବାହ୍ନ 11ଟା 41 ମିନିଟ୍ରେ ପ୍ରାୟ 5ରୁ 7 ସେକେଣ୍ଡ ଧରି ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ ସହରର କେତେକ ସ୍ଥାନରେ ସାମାନ୍ୟ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି।
ଭୂମିକମ୍ପ ହେଲା, ଦୋହଲିଗଲା ସବୁ। ଆମେ ବି ଦୋହଲିଲୁ କିଛି ସମୟ ବୁଲୁ। ଭୂମିକମ୍ପ ଆମେ ଦୌଡ଼ିକି ସବୁ ଅଫିସ ଦୌଡ଼ା ଦୌଡ଼ି ଆସି ବାହାର ଠିଆ ହେଲୁ। ଏଇଟା ତାଠୁ ଟିକେ କମ୍ ଥିଲା, କିନ୍ତୁ ଭୂମିକମ୍ପ ହେଲା, ଆମେ ସବୁ ଫିଲ୍ କଲୁ ବା ବହୁତ ଭୟଭୀତ ହୋଇ ଲୋକମାନେ ସବୁ ବାହାରକୁ ଆସିଲେ।
11ଟା ସାଢ଼େ 11:30 ବେଳକୁ ଦୁମକିନା ସାଉଣ୍ଡ ଗୋଟେ ହେଲା। ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଅଛି ତ, ଆଉ ସେ ଟ୍ରାନ୍ସଫର୍ମର କଟିଗଲା ବୋଧେ। ଆଉ ସେଇଠୁ ଆମେ ଦୋକାନ ବି ଥରିଲା ଭଳିଆ ଟିକେ ଲାଗିଲା, ଆମେ ଅସୁବିଧା ଅନୁଭବ କଲ। ଆଉ ପୂର୍ବରୁ ବି ଗଲା ବର୍ଷ ବି ହେଇଥିଲା ଭୂମିକମ୍ପ, ତେଣୁକରି ମନରେ ଗୋଟେ ଭୟ ଅଛି।
ପରବର୍ତ୍ତୀ ଖବରକୁ ଆସିବା। ବନ୍ଦ ପଡ଼ିଥିବା 11ଟି ଲୁହା ଓ ମାଙ୍ଗାନିଜ ଖଣି ଖୋଲିବାକୁ ଆନ୍ତଃବିଭାଗୀୟ କମିଟିରେ ହୋଇପାରିଲାନି ନିଷ୍ପତ୍ତି। ବୈଧାନିକ ଅନୁମୋଦନ ନଥାଇ ଏହିସବୁ 11ଟି ଖଣି ଉପରେ ଓଡ଼ିଶା ହାଇକୋର୍ଟ ସରକାରଙ୍କୁ ଏପ୍ରିଲ 27 ତାରିଖ ସୁଦ୍ଧା ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶନିବାର ଆନ୍ତଃବିଭାଗୀୟ କମିଟି ବୈଠକରେ 11ଟି ନନ୍ କ୍ୟାପ୍ଟିଭ୍ ଖଣିରୁ ଛଅଟି ପୁରୁଣା ଖଣି ଆଇନ ଅନୁଯାୟୀ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣ ପାଇଁ ଆବଶ୍ୟକ ଫିସ୍ ସହିତ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦାଖଲ କରିନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଳମ୍ବଜନିତ ଦୋଷକୁ ନ ଧରି ସରକାର ଏସବୁ ଖଣିର ଲିଜ୍ ଅବଧି ବଢ଼ାଇବା ପାଇଁ କହିଛି ଖଣି ମାଲିକ ସଂଘ। 26ଟି ଖଣି ପରେ ଆଉ 11ଟି ଖଣି ଖୋଲିବା ନେଇ ଶନିବାର ଆନ୍ତଃବିଭାଗୀୟ କମିଟିରେ ହୋଇପାରିନି ନିଷ୍ପତ୍ତି। ସଂଶୋଧିତ ଏମ୍ଏମ୍ଡିଆର୍ ଆଇନ 2015 ଅନୁଯାୟୀ 11ଟି ନନ୍ କ୍ୟାପ୍ଟିଭ୍ ଖଣିର ଲିଜ୍ ଅବଧି ବଢ଼ାଇବା ପାଇଁ ଦୀର୍ଘ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ବୈଧାନିକ ଅନୁମୋଦନ ନଥାଇ ବନ୍ଦ ପଡ଼ିଥିବା ଏସବୁ ଖଣିର ଲିଜ୍ଧାରୀମାନେ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର କରି ଅନ୍ତରୀଣ ଆଦେଶ ଆଣିଥିଲେ। ହାଇକୋର୍ଟ ଏପ୍ରିଲ 27 ତାରିଖ ସୁଦ୍ଧା ଏହିସବୁ ଖଣି ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏମ୍ସି ରୁଲ୍ 1960ର ଧାରା 28A ଅନୁଯାୟୀ ମାଇନିଂ ଲିଜ୍ ନେବାର 2 ବର୍ଷ ଭିତରେ ଖଣି ଉତ୍ତୋଳନ କରିନପାରିଲେ କିମ୍ବା 2 ବର୍ଷ କାଳ ସମ୍ପୃକ୍ତ ଖଣିରୁ ଖଣିଜ ଉତ୍ତୋଳନ ବନ୍ଦ ରହିଲେ ସମ୍ପୃକ୍ତ ଖଣିର ଲିଜ୍ଧାରୀ 6 ମାସ ଭିତରେ 500 ଟଙ୍କାର ଚାଲାଣ ଡିପୋଜିଟ୍ କରି ସରକାରଙ୍କୁ ଆବେଦନ କରିବା ଆବଶ୍ୟକ। କିନ୍ତୁ 11ଟିରୁ ଆର୍ପି ସାହୁର ଗୋଟିଏ, ଏସ୍ଜି ପାଣ୍ଡିଆ ଗୋଟିଏ, କଳିଙ୍ଗ ମାଇନିଂ କର୍ପୋରେସନର ତିନିଟି ଏବଂ ଓମ୍ ଆଣ୍ଡ ଏମ୍ ଲିମିଟେଡ୍ର ଗୋଟିଏ, ଏପରି ଛଅଟି ଖଣିର ଲିଜ୍ଧାରୀ ଆବେଦନ କରିନାହାନ୍ତି। ତେବେ ଶନିବାର ବୈଠକ ପରେ ଖଣି ଅଧିକାରୀ ସ୍ପଷ୍ଟ ସୂଚନା ନ ଦେଇ କେବଳ 11ଟି ଖଣି ବାବଦରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି।
ଡେଭଲପମେଣ୍ଟ କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି, ସେ କମିଟିରେ ଆଜି ଆଉ 11ଟି ଖଣିର ଷ୍ଟାଟସ୍ ପ୍ଲେସ୍ କରାଗଲା ଏବଂ MMDR act 2015, ଯେଉଁଟା 12 ଜାନୁଆରୀ 2015ରୁ ଲାଗୁ ହେଇଛି, ସେଇ ଆକ୍ଟ ଅନୁସାରେ ସେ ତା'ର ଲିଜ୍ର ଭ୍ୟାଲିଡ଼ିଟି ଏକ୍ସଟେଣ୍ଡ କରିବା ଉପରେ ଆଲୋଚନା କରାଗଲା ଏବଂ ତା ଭିତରେ ଯେଉଁ କଣ୍ଡିସନ୍ ଅନୁସାରେ ଲିଜ୍ର ଭ୍ୟାଲିଡ଼ିଟି ଏକ୍ସଟେଣ୍ଡ କରାଯିବ, ସେଇ କଣ୍ଡିସନ୍ ଗୁଡ଼ାକର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ସେ ଉପରେ ଯାହା ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ନେବେ, ତାପରେ ଆପଣମାନେ ଜାଣିବେ।
ସେପଟେ ବନ୍ଦ ପଡ଼ିଥିବା ଖଣିକୁ ଖୋଲିବା ନେଇ ସରକାରଙ୍କ ତତ୍ପରତାକୁ ସ୍ୱାଗତ କରିଛି ଖଣି ମାଲିକ ସଂଘ। ତେବେ 11ଟିରୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଛଅଟି ଖଣି ପାଇଁ ବିଳମ୍ବଜନିତ ଦୋଷକୁ କ୍ଷମା ଦେଇ ଆନ୍ତଃବିଭାଗୀୟ କମିଟି ସରକାରଙ୍କୁ ସୁପାରିଶ କରିବାକୁ ନିବେଦନ କରିଛି ପୂର୍ବାଞ୍ଚଳ ଖଣି ମାଲିକ ସଂଘ।
ଏଥିରେ ତ ସରକାରଙ୍କ ତରଫରୁ ବର୍ତ୍ତମାନ କୌଣସି ଇଣ୍ଡିକେସନ୍ ଆସିନାହିଁ ଯେ କେତେ ଷ୍ଟାମ୍ପ ଡ୍ୟୁଟି କ'ଣ ପଡ଼ିବ। କିନ୍ତୁ ଆମର ଯେଉଁ ମେମ୍ବରମାନେ, ଯେଉଁ ମାଇନ୍ ଲେସିମାନଙ୍କର ଏକ୍ସଟେନସନ୍ ମିଳିଛି, ସେମାନେ ଆମର।
ପୂର୍ବରୁ ଆନ୍ତଃବିଭାଗୀୟ କମିଟିର ସୁପାରିଶ ଆଧାରରେ ବୈଧାନିକ ଅନୁମୋଦନ ଥାଇ ବନ୍ଦ ପଡ଼ିଥିବା 26ଟି ଖଣି ଖୋଲିବାକୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଏବେ ବୈଧାନିକ ଅନୁମୋଦନ ନଥିବା 11ଟି ଖଣି ଉପରେ ସରକାର କ'ଣ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ବିଘ୍ନେଶ୍ୱର ବେହେରାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି। ସେପଟେ ଖଣି ଖୋଲିବା ନେଇ ଷ୍ଟାମ୍ପ ଡ୍ୟୁଟି ବାବଦରେ ସରକାରଙ୍କୁ ଦେବାକୁ ପଡ଼ିବ କୋଟି କୋଟି ଟଙ୍କା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଖଣି ମାଲିକ ସଂଘ। ଏପ୍ରିଲ 18 ତାରିଖରେ ସରକାର 26ଟି ଖଣିର ଲିଜ୍ ଅବଧି ବଢ଼ାଇବା ପାଇଁ ସପ୍ଲିମେଣ୍ଟାରୀ ଲିଜ୍ did କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଷ୍ଟାମ୍ପ ଡ୍ୟୁଟି ବାବଦରେ ସରକାର ସର୍ବାଧିକ 1000 କୋଟି ଟଙ୍କା ପାଇବାକୁ କହୁଥିବା ବେଳେ ଏହାର ପରିମାଣ ଯଥେଷ୍ଟ ଅଧିକ ହେବ ବୋଲି ସଂଘ କହିଛି। ଏନେଇ ଲିଜ୍ ୱାରି ଚୂଡ଼ାନ୍ତ ହିସାବ ସରକାରଙ୍କଠୁ ମିଳିବା ପରେ ମାଲିକ ସଂଘ ଏ ଦିଗରେ ବିଚାର କରି ସରକାରଙ୍କୁ ଜଣାଇବ।
ନୂଆ ଏମ୍ଏମ୍ଡିଆର୍ ଆଇନ 2015 ଅନୁଯାୟୀ ବନ୍ଦ ପଡ଼ିଥିବା ଖଣିକୁ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 26ଟି ଖଣିର ଲିଜ୍ ଅବଧି ବଢ଼ାଇବା ପାଇଁ 3 ମାସ ଭିତରେ ସପ୍ଲିମେଣ୍ଟାରୀ ଲିଜ୍ did କରିବାକୁ ଲିଜ୍ଧାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କ ଖଣି ବିଭାଗ। ହେଲେ ଅତିରିକ୍ତ ଚୁକ୍ତି ବେଳେ ଆଦାୟ ହେବାକୁ ଥିବା ଷ୍ଟାମ୍ପ ଡ୍ୟୁଟି ଅଧିକ ପଡ଼ିବ ବୋଲି ଆଶଙ୍କା କରିଛନ୍ତି ଲିଜ୍ଧାରୀ। ହିସାବ ଅନୁଯାୟୀ ବାର୍ଷିକ ଖଣି ଉତ୍ତୋଳନ ପରିମାଣ, ଖଣି ରୟାଲ୍ଟି ଓ ଲିଜ୍ ଅବଧି ସହ ସମ୍ପୃକ୍ତ ଖଣିର ବିକ୍ରି ମୂଲ୍ୟର 7% ଷ୍ଟାମ୍ପ ଡ୍ୟୁଟି ଆକାରରେ ଦେବାକୁ ପଡ଼ିଥାଏ। ସଂଶୋଧିତ ଷ୍ଟାମ୍ପ ଆଇନ ଅନୁଯାୟୀ 1 ମିଲିୟନ ଟନ୍ ଖଣିଜ ଉତ୍ତୋଳନ ପାଇଁ ପାଖାପାଖି 24 କୋଟି ଟଙ୍କା ଦେବାକୁ ପଡ଼ିବ। ତେବେ ଏ ଦିଗରେ ସରକାରଙ୍କଠୁ ବିଧିବଦ୍ଧ ହିସାବ ପାଇଲା ପରେ ଖଣି ମାଲିକ ସଂଘ ବିଚାର କରିବ ବୋଲି କହିଛି।
ତାଙ୍କ ସୂତ୍ରରୁ ଜଣାପଡ଼ୁଛି ଯେ ପର୍ ମିଲିୟନ ଟନ୍ ପ୍ରାୟ ପାଖାପାଖି 22ରୁ 24 କୋଟି ଟଙ୍କା ଷ୍ଟାମ୍ପ ଡ୍ୟୁଟି ଆସିବ, ଯେଉଁଟାକି ନିଶ୍ଚିତ ପକ୍ଷରେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ହେଭି ଲୋଡ୍ ହେବ। ଅପଫ୍ରଣ୍ଟ ତାଙ୍କୁ ଯେତେବେଳେ ଆଉ 5 ବର୍ଷର ଏକ୍ସଟେନସନ୍ ମିଳୁଛି ଏବଂ ଇମିଡ଼ିଏଟଲି ଅପଫ୍ରଣ୍ଟ ତାଙ୍କୁ ଏତେ ହ୍ୟୁଜ୍ ଆମାଉଣ୍ଟ ଦେବାଟା ତାଙ୍କ ପାଇଁ ଇକୋନୋମିକାଲି ସୁଇସାଇଡ଼ାଲ୍ ହେବ, ଯେଉଁଟା ତାଙ୍କୁ ତାଙ୍କର ଯେଉଁ ଇକୋନୋମିକ୍ ଭାଇବିଲିଟି ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଆଣିବ। ତେଣୁ ସେମାନେ ତାଙ୍କର ଆପ୍ରିହେନ୍ସନ୍ ଜଣାଇଛନ୍ତି। ଆମେ ମଧ୍ୟ ଏହା ଷ୍ଟଡି କରୁଛୁ ଏବଂ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ଆମେ ସରକାରଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ହେବୁ।
ଖଣିର ସପ୍ଲିମେଣ୍ଟାରୀ ଲିଜ୍ did ପାଇଁ ଚୂଡ଼ାନ୍ତ ରୂପରେଖ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇସାରିଛି। ଶନିବାର ସନ୍ଧ୍ୟା ସୁଦ୍ଧା 26ଟି ଖଣିର ଲିଜ୍ଧାରୀଙ୍କୁ ଏ ବାବଦରେ ଜଣାଇ ଦିଆଯାଇଥିବା କହିଛନ୍ତି ଖଣି ନିର୍ଦ୍ଦେଶକ। ତେବେ ଷ୍ଟାମ୍ପ ଡ୍ୟୁଟି ରାଜସ୍ୱ ବିଭାଗର ଓ ଏହା ଉପରେ ଖଣି ବିଭାଗର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ସେ କହିଛନ୍ତି।
କହୁଛନ୍ତି ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ ଫି, ଏଇଟା ହେଉଛି ଆମର ଏନି ପ୍ରପର୍ଟି ରେଜିଷ୍ଟ୍ରେସନର ନିୟମ ଯେଉଁଟା, ସେଇଟା ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ନୁହେଁ, ସେଇଟା ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଲ ଅଛି ସେଇ ଅନୁସାରେ ସେମାନେ ସେଟାକୁ ଏନଫୋର୍ସ କରିବେ। ତାର କାଲକୁଲେସନର ବି ବେସିସ୍ ଅଛି। ଷ୍ଟାମ୍ପ ଡ୍ୟୁଟି କାଲକୁଲେସନର ପ୍ରପର୍ଟିର ଯେଉଁ ୱର୍ଥଟା କାଲକୁଲେଟ୍ କରାହେବ ସେଥିରେ।
ଖଣି ଖୋଲିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ମାଲିକ ସଂଘ ସ୍ୱାଗତ କରିଥିବା ବେଳେ ସପ୍ଲିମେଣ୍ଟାରୀ ଲିଜ୍ did ପାଇଁ ଷ୍ଟାମ୍ପ ଡ୍ୟୁଟି ବାବଦ ଅର୍ଥ ଖଣି ଲିଜ୍ଧାରୀଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱର ବେହେରାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ନ୍ୟୁଜରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆମର ଆଲୋଚନା, ଏବେ ବି ଅଡୁଆରେ ପୋସ୍କୋ। ବ୍ରେକ୍ ପରେ ସ୍ୱାଗତ। ପୋସ୍କୋ ଠାରୁ ଜମି ଅଧିଗ୍ରହଣ ବାବଦକୁ ବକେୟା ଅର୍ଥ ପାଇବାକୁ ଇଡ୍କୋ ଅପେକ୍ଷା କରିଛି। ଉଭୟଙ୍କ ମଧ୍ୟରେ ଚିଠି ଦିଆନିଆ ଚାଲିଛି। ଚିଠିର ନିର୍ଯାସ ବାହାରୁ ପୋସ୍କୋ ଅନିଶ୍ଚିତତାକୁ ନେଇ ଏକଥା କହିଛନ୍ତି ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ତେବେ 6 ମାସ ମଧ୍ୟରେ ଅର୍ଥ ନ ମିଳିଲେ ଇଡ୍କୋ ଜମି ଫେରାଇ ନେବା ବିଷୟରେ ଦେବୀ କିଛି କହିନାହାନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଶିଳ୍ପମନ୍ତ୍ରୀ।
ଚିଠିର ନିର୍ଯାସ ବାହାରୁ, ଯାହାର ଡ୍ୟୁ ଅଛି ସେ ଦେବ। ପୋସ୍କୋ ଯେତିକି ଟଙ୍କା ଲ୍ୟାଣ୍ଡ ଆକ୍ୱିଜିସନ୍ ତା ପାଇଁ କରାଯାଇଛି, ଇଡ୍କୋ କରିଛି, ସେଥିପାଇଁ ସେତିକି ଟଙ୍କା ଏଯାଏଁ ଦାଖଲ କରୁ ବୋଲି ଇଡ୍କୋ ଅପେକ୍ଷା କରିଛି।
6 ମାସ ଟାଇମ୍ ଦିଆହେଇଛି, ନହେଲେ ଲ୍ୟାଣ୍ଡ ଫେରାଇ ଆଣିବ ବୋଲି କୁହାଯାଇଛି।
ସେ ଦାଖଲ କରନ୍ତୁ ନ କରନ୍ତୁ, ସେ କମ୍ୟୁନିକେସନ୍ କିଛି ଦେଇନାହାନ୍ତି।
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ଏବେ ବି ଅଡୁଆରେ ପୋସ୍କୋ। ଆମ ସହିତ ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ, ସମୀର ମହାନ୍ତି, ରାଜ୍ୟ ବିଜେପି ମୁଖପାତ୍ର, ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର, ପ୍ରଫୁଲ୍ଲ ସାମନ୍ତରା, ଆବାହକ ଲୋକଶକ୍ତି ଅଭିଯାନ ଏବଂ ଦିଲ୍ଲୀପ ଶତପଥୀ, ଅର୍ଥନୀତି ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆସିବି ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ। ରାଜ୍ୟ ସରକାର କହୁଛନ୍ତି ଯେ ପୋସ୍କୋ କିଛି ପଇସା ଦେବାର ଅଛି, ଯୋଉ 73 କୋଟି କି 74 କୋଟି କହୁଛନ୍ତି ଯେ ଦେବାକୁ ଅଛି, କିନ୍ତୁ ଇଡକୋ ଅଭିଯୋଗ କରୁଛି ଯେ ସରକାର ତାଙ୍କୁ କିଛି ପଇସା ଦେବେ, ଯୋଉ ପୋସ୍କୋ ଅଭିଯୋଗ କରୁଛି ଯେ ଇଡକୋ ତାଙ୍କୁ ପଇସା ଦେବ। ଏଭଳି ଯୋଉ ବୁଝାମଣା ହେଉଛି, ଏଭଳି ଯୋଉ ଚାଲିଛି, କଣ ଚାଲିଛି ପ୍ରକୃତରେ?
ଦେଖନ୍ତୁ, ପ୍ରଥମ କଥା ମୁଁ କ୍ଲାରିଫାଇ କରିଦିଏ ଯେ ଏଇ ଯେଉଁ ଚିଠି ଗୁଡ଼ିକ ଏବେ କିଛି ରିସେଣ୍ଟ ଚିଠି ନୁହଁ, ଏଗୁଡ଼ିକ ସବୁ ପୁରୁଣା ଚିଠି। ଆଗରୁ ସବୁ ଦିଆହେଇଛି ଯେ ଯେଉଁ ଜମି ଅଧିଗ୍ରହଣ ହେଇଛି 2700 ଏକର, ତା ଦେହରୁ 1700 ଏକର ତାଙ୍କୁ ହସ୍ତାନ୍ତର କରାହେଇଛି ଏବଂ 550 ଏକର ଯେଉଁଟା ଅଣଜଙ୍ଗଲ ଜମିର ସେମାନେ ପଇସା ଦେଇଛନ୍ତି। ଆଉ ଯେଉଁ ରେଷ୍ଟ 54 କୋଟି ଟଙ୍କା ସେଇଟା ସେମାନେ ଦେଇନାହାନ୍ତି, ସେଥିପାଇଁ ଇଡକୋ ତାଙ୍କୁ ମାଗିଛି। ଅପରପକ୍ଷରେ ପୋସ୍କୋ ଯେଉଁ ପଇସା ଦେଇଛି, ଗୋଟେ 30 କୋଟି ଟଙ୍କା ସେମାନେ ଦେଇଥିଲେ ଥରେ, ଯେଉଁଟାକି ଖର୍ଚ୍ଚ ହେଇଛି ଆପଣଙ୍କ ପାନବରଜ ଯାହାର ଭଙ୍ଗା ହେଇଛି ସେମାନଙ୍କୁ କମ୍ପେନସେସନ ଦିଆଯାଇଛି, ତା ଦେହରୁ 23 କୋଟି ଟଙ୍କା।
ପୋଲିସ ବେସ୍ କ୍ୟାମ୍ପ ପାଇଁ।
ପୋଲିସ ବେସ୍ କ୍ୟାମ୍ପ ପାଇଁ ଦିଆଯାଇଛି, ଟ୍ରେଞ୍ଚ ଖୋଳା ପାଇଁ ଦିଆଯାଇଛି, ଏ ଯେଉଁ ତାଙ୍କର ପାଚେରୀ କାମ ଯେଉଁ ହେଉଥିଲା ସେଥିରୁ। ତା ଛଡ଼ା ଇଏ ଗୋଟିଏ ଚିଠି ଦେଇଛନ୍ତି, ଆଉ ଗୋଟେ ସେକେଣ୍ଡ ଚିଠି ସେ। ତେଣୁ ସେଇ ଯେଉଁ 30 କୋଟି ଟଙ୍କା ସେମାନେ ଦେଇଥିଲେ, ତାର ସେମାନେ ହିସାବଟା ମାଗିଛନ୍ତି, ସେମାନେ ସେଇଟାର ଫେରସ୍ତ ମାଗିନାହାନ୍ତି। ସେମାନେ ଏଇ ଯେଉଁ ପଇସା 30 କୋଟି ଟଙ୍କା କ'ଣ କ'ଣ ଖର୍ଚ୍ଚ ହେଇଛି ବୋଲି ସେମାନେ ତାର ଗୋଟେ ହିସାବ ମାଗିଛନ୍ତି।
ତାପରେ ବି ସେ ଧମକ
ଆଉ ଗୋଟେ ଚିଠି, ଆଉ ଗୋଟେ ନାଇଁ, ଆଉ ଗୋଟିଏ ଚିଠି ଦେଉ, ସେକେଣ୍ଡ ଚିଠିଟା ଦେଇଛନ୍ତି, ସେଇଟା ଗୋଟେ 13 କୋଟି ଟଙ୍କା ଆଉ ଗୋଟେ ସେମାନେ ଦେଇଥିଲେ, ଯୋଉଟାକି ପ୍ରାଇଭେଟ ଜମି ଅଧିଗ୍ରହଣ ପାଇଁ, ଯୋଉଟାକି 438 ଏକରର ଯୋଉଟାକି ପ୍ରାଇଭେଟ ଘରୋଇ ଜମି ଅଧିଗ୍ରହଣ ପାଇଁ ଦିଆ ସେ ଚିଠି, ମାନେ ସେ ଯେଉଁ ଦେଇଥିଲେ 13 କୋଟି ଟଙ୍କା, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ କହିଲେ ଏବଂ ପରେ ମଧ୍ୟ ସରକାରୀ ସ୍ତରରେ ଗୋଟେ ନିଷ୍ପତ୍ତି ହେଲା ଯେ ଘରୋଇ ଜମି ଅଧିଗ୍ରହଣ ହେବ ନାହିଁ। ତେଣୁ ଯେତେବେଳେ ଘରୋଇ ଜମି ଯେଉଁ 438 ଏକର ହେବା କଥା, ଯେତେବେଳେ ସେଇଟା କ୍ୟାନସଲ୍ ହେଇଗଲା, ସେଇଟା ବାତିଲ ହେଇଗଲା, ସେଇଟା ଘରୋଇ ଜମି ଅଧିଗ୍ରହଣ ହେବନି, କାହିଁକିନା ଲୋକମାନେ ସେଠି ପ୍ରୋଟେଷ୍ଟ ଯେତେବେଳେ କରୁଛନ୍ତି, ସେଥିପାଇଁ କ'ଣ ହେଲା ନା ସେ ଯେଉଁ 13 କୋଟି ଦେଇଥିଲେ, ନ୍ୟାଚୁରାଲି ତା ଦେହରୁ ସେମାନେ 11 କୋଟି ଯେଉଁଟା କିଛି ଟଙ୍କା ତା ଦେହରୁ ଖର୍ଚ୍ଚ ହେଇଛି ଆପଣଙ୍କର ସେଇ ପାନବରଜା ଯାହାର ଥିଲା ତାଙ୍କର ସବୁ କମ୍ପେନସେସନ ଦେବାରେ, ଆଉ ରେଷ୍ଟ 11 କୋଟି ଟଙ୍କା ସେମାନେ ଫେରସ୍ତ ମାଗିଛନ୍ତି, ଯେହେତୁ ଆପଣଙ୍କର ସେଠି ପ୍ରାଇଭେଟ ଜମିଟା ଅଧିଗ୍ରହଣ ହେଲାନି। ତେଣୁ ଏଇଟା ନ୍ୟାଚୁରାଲ କଥା। ତେଣୁ ସେଥିରେ ସେମାନେ ସେଇ ତରଫରୁ ମାଗିଛନ୍ତି ଏବଂ ଇଏ ତାଙ୍କର ମଧ୍ୟ ବାକି ଯେହେତୁ ଅଛି 1700 କୋଟି, 1700 ଏକର ଜମି କରିଛନ୍ତି ଅଧିଗ୍ରହଣ, ତା ଦେହରୁ ସେମାନେ ଦେଇନାହାନ୍ତି, ପୁରା ପଇସା ଦେଇନାହାନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ସାମନ୍ତରାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସାମନ୍ତରା, 10 ବର୍ଷ ଧରି ଗୋଟେ ପ୍ରକଳ୍ପ ପଡି ରହିଛି, ସରକାରଙ୍କର ଯଦି ପ୍ରକୃତରେ ଆନ୍ତରିକତା ନାହିଁ, କାହିଁକି ଏତେ ନାଟ ଚାଲିଛି, କାହିଁକି ଏତେ ପାଲା ଚାଲିଛି? ଲୋକମାନଙ୍କୁ ବିସ୍ଥାପିତ କରାଯାଉଛି କିମ୍ବା ପାନ ବରଜ ଭଙ୍ଗାଯାଉଛି କିମ୍ବା ସେମାନଙ୍କ ଇମୋସନାଲ ଆଟାଚମେଣ୍ଟ ସହିତ ଖେଳାଯାଉଛି, ତ ଏଭଳି ଧନ୍ଦା କ'ଣ ପାଇଁ ଚାଲିଛି?
ଦେଖନ୍ତୁ, ବାରମ୍ବାର କହିଛୁ ଏବଂ ଆନ୍ଦୋଳନ ମାନଙ୍କ କାରୀମାନଙ୍କ ତରଫରୁ କଥା ମଧ୍ୟ କୁହାଯାଇଛି ଯେ ପୋସ୍କୋ ଆସିବା ପୂର୍ବରୁ ଓଡ଼ିଶା ସରକାର କୌଣସି ପ୍ରକାରରେ ସୁଚିନ୍ତିତ ଭାବେ ବିଚାର କରିକିରି ଯେ ଏଭଳି ଏକ କମ୍ପାନୀକୁ ଆଣିଲେ ରାଜ୍ୟର କ୍ଷତି ହେବ, ବିଶେଷ କରିକିରି କ'ଣ ଲାଭ ହେବ, ଲୋକଙ୍କର କ'ଣ କ୍ଷତି ହେବ, ଏକଥା ମାନେ ନା ରାଜ୍ୟ ସରକାର କରିଛନ୍ତି ନା ସେ କୌଣସି ଏକ ରୋଡ ମ୍ୟାପ୍ କରିଛନ୍ତି ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ। ଏବଂ ଦ୍ୱିତୀୟ କଥା ଆସିଛି, ପୋସ୍କୋ ତା ନିଜ ଟର୍ମରେ ଆସିଛି, ଓଡ଼ିଶା ସରକାରଙ୍କ ଟର୍ମରେ ଆସିନି। ସେ ଡିକ୍ଟେଟ କରିକିରି ଆସିଛି, କୌଣସି ଏକ ଲବି କରିକିରି ଆସିଛି ଏବଂ ଓଡ଼ିଶା ସରକାରଙ୍କୁ ଯେଭଳି ବେଦାନ୍ତ ଭଳିଆ ଓଡ଼ିଶା ସରକାରଙ୍କୁ ନିଜ ପକେଟରେ ରଖିବା ପାଇଁ ସେ ପୋସ୍କୋ ଆସିଛି ଏବଂ ପୋସ୍କୋ ଇନଭେଷ୍ଟମେଣ୍ଟ ନାଁରେ ଗୋଟାଏ 50,000 କୋଟି ଟଙ୍କା ବିଦେଶୀ ପୁଞ୍ଜି ନିବେଶ କରିବା ନାଁରେ କେବଳ ପ୍ରଚାର ଚାଲିଲା, ଯେଭଳି କି ଘିଅ ମହୁ ଭାସିବ ଓଡ଼ିଶାରେ, କିନ୍ତୁ ଓଡ଼ିଶାର ଜମି ଯିବ, ଖଣି ଯିବ, ପାଣି ଯିବ, ଲୋକେ ବିସ୍ଥାପିତ ହେବେ। ଏ କଥା ବାରମ୍ବାର କହିଲା ପରେ ମଧ୍ୟ କୁହାଯାଉଥିଲା ଯେ ପୋସ୍କୋ ଆସିଲେ ଓ ଓଡ଼ିଶାର ବିକାଶ ହେବ। କିନ୍ତୁ ଆଜି ଆପଣ ଦେଖିବେ ଯେ ପୋସ୍କୋ ଏ କଥା କାହିଁ କରାଯାଉଛି? ଜବରଦସ୍ତ ଜମି ଅଧିଗ୍ରହଣ କରାଯାଇଛି, ବେନିୟମ ଭାବରେ କରାଯାଇଛି। ଜଙ୍ଗଲ ଜମି ଲୋକଙ୍କ ହାତରେ ଥିଲା, ଲୋକଙ୍କର ଯୋଉଟାକି ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ମୀନା ଗୁପ୍ତା କମିଟି ବି ଦେଲେ ଯେ ନା ନା, ଲୋକଙ୍କୁ ପଚାରିକିରି ଗ୍ରାମ ସଭା କରିଯିବ, ତାକୁ ମଧ୍ୟ ମାନିଲେ ନାହିଁ ନା ଓଡ଼ିଶା ସରକାର ନା ଭାରତ ସରକାର। ତେଣୁ ଏପରି ଆପଣ ଦେଖିବେ ବାରମ୍ବାର ଯେତେବେଳେ ପୋସ୍କୋର ମୁଖ୍ୟ ଆସୁଛନ୍ତି, ପ୍ରଧାନମନ୍ତ୍ରୀ କି ଭେଟୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଭେଟୁଛନ୍ତି, ଗୋଟିଏ କଥା କହିକି ଯାଉଛନ୍ତି, କଣ ନା ଆମେ କରିବୁ। ତା ଅର୍ଥ ଓଡ଼ିଶା ସରକାର ତାଙ୍କୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ସବୁ ପ୍ରକାର ମାନିଯିବା ପାଇଁ,
ଯେତେବେଳେ ବିରୋଧ ସରକାର ପୂରଣ କରିନାହାନ୍ତି
ଯେ ପୋସ୍କୋ ପାଖରେ ସବୁ ପ୍ରକାର କଂସ ଦେବା ପାଇଁ ପାଣି ଦିଆଯାଇ ପାରିବନି।
ନଦୀରୁ ଏବଂ ଏପର୍ଯ୍ୟନ୍ତ ନବୀକରଣ ହେଇନାହିଁ ଏପର୍ଯ୍ୟନ୍ତ ଏବଂ ଖଣି ଅସମ୍ଭବ ଏବଂ ଖଣ୍ଡାଧାରକୁ ଦିଆଯାଇ ପାରିବ ନାହିଁ। ତେଣୁ ଏ ସବୁ ଦୃଷ୍ଟିରୁ ପୋସ୍କୋ ଏବେ ଛଟପଟ ହଉଛି, ପ୍ରତ୍ୟାହାର କରିବାକୁ ବାଧ୍ୟ।
ନିଶ୍ଚିତ ଭାବେ ଠିକ ଅଛି।
ହଟିବ ଓଡ଼ିଶାରୁ। ଏ କଥା ଏବେ ସ୍ପଷ୍ଟ ଭାବରେ କହୁନାହିଁ, ଓଡ଼ିଶା ସରକାର ବି ଜାଣିଛନ୍ତି। ତେଣୁ ଓଡ଼ିଶା ସରକାର ଜାଣି ଶୁଣିକିରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ନାଟକବାଜି ଚାଲିଛି।
ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଆସିବି। ଓଡ଼ିଶା ସରକାର ଜାଣି ଶୁଣିକି ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଏତେ ସବୁ ନାଟକ ଚଲେଇଛନ୍ତି, ୱିଦାଉଟ୍ ଏନି ହୋମୱାର୍କ କରିନାହାନ୍ତି, କିଛି ରୋଡମ୍ୟାପ୍ ନାହିଁ, କମ୍ପାନୀକି ଡାକୁଛନ୍ତି, କିନ୍ତୁ ତା ଫଳରେ 10 ବର୍ଷ ଗୋଟେ ଦଶନ୍ଧି ଧରି କମ୍ପାନୀ ପଡ଼ି ରହୁଛି, କିଛି ବି ଅଗ୍ରଗତି କରିପାରୁନି।
ଇଏ ତ ନିଶ୍ଚିତ କଥା ପ୍ରମାଣିତ ହେଇଗଲା। ବର୍ତ୍ତମାନ ତ ଆମେ ପ୍ରଥମ ଦିନରୁ କହୁଥିଲୁ, ଆଜି 10 ବର୍ଷ ଗତ ହେଇଯାଇଛି। ପୋସ୍କୋ ବିଷୟରେ ଗୋଟିଏ ସୁନେଲି ସ୍ୱପ୍ନ ରାଜ୍ୟବାସୀଙ୍କୁ ରାଜ୍ୟ ସରକାର ଦେଖେଇଥିଲେ ଏବଂ ଏଥିରେ ଏତିକି ଟଙ୍କା ଟ୍ୟାକ୍ସ ଆସିବ, ଏତିକି ଯୁବକ ଚାକିରି କରିବେ, ଅର୍ଥନୈତିକ ବିକାଶ ହବ, ଇଏ ଯୋଉ ସୁନେଲି ସ୍ୱପ୍ନ ଦେଖେଇଥିଲେ, ଇଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଲା। ପରୋକ୍ଷ ଭାବରେ ରାଜ୍ୟ ସରକାର ତାଙ୍କର ନିର୍ବାଚନୀ ଚାନ୍ଦା ବ୍ୟାପକ ଭାବରେ ପୋସ୍କୋକୁ ଏକ୍ସପ୍ଲୋଏଟ୍ କରିକି ଉଠେଇଲେ, ତାଙ୍କ କାମ ସେ କଲେ। ତାପରେ ପୋସ୍କୋ ଯୋଉ ପ୍ରକାର ଭାବରେ ଛନ୍ଦି ହେଲା, ସେ ଛନ୍ଦି ହେବା କଥାକୁ ରାଜ୍ୟ ସରକାରଙ୍କୁ ଗୋଳି ପାଣିକୁ ଆହୁରି ସୁହାଇଲା କଙ୍କଡ଼ାକୁ। ଇଏ ଏଇଭଳିଆ ଗୋଟିଏ ସ୍ତର ଦେଇ ଆସିଲା। ଆପଣ ଏଇଠି ବନ୍ଧୁ କହୁଥିଲେ ପୋସ୍କୋ ଆରମ୍ଭରୁ ସେ ସମସ୍ୟା ଥିଲା। ଆପଣ ଦେଖନ୍ତୁ, ଫରେଷ୍ଟ ରାଇଟ୍ ଆକ୍ଟ 2006ରେ ଆସିଲା। ବାସ୍ତବିକ ସେ ଅଞ୍ଚଳ କ'ଣ ଫରେଷ୍ଟ ଥିଲା, ସେ ପାଇଁ କମିଟି ସେଥିପାଇଁ 2-3 ବର୍ଷ ଚାଲିଲା ତର୍ଜମା। ରାଜ୍ୟ ସରକାର ତାଙ୍କର ସେ ଆପଣ ଦିଅନ୍ତୁ ତାଙ୍କର environment assessment, impact assessment report ଦିଅନ୍ତୁ କି ସେ ମ୍ୟାନେଜମେଣ୍ଟ ରିପୋର୍ଟ ଦିଅନ୍ତୁ, ଯୋଉ ସବୁ ରିପୋର୍ଟ ଦେଇଛନ୍ତି, ସେ ଯୋଉ ଅଫିସିଆଲ କରସ୍ପଣ୍ଡେନ୍ସ ହେଇଛି, ଏଇଠି ଦିଲ୍ଲୀପ ବାବୁ କହୁଥିଲେ ଯେ ଏଇଟା ପୁରୁଣା ଚିଠି, ଏ ବାସ୍ତବିକ ସେଇ କଥା। ଏ ରାଜ୍ୟ ସରକାର ଯେତେବେଳେ ଶାସନ କଳଟି ଚାଲୁନାହିଁ, ଯେତେବେଳେ ଏମଓୟୁ ହେଇଗଲା ପରେ, ଏମଓୟୁ ହେଲା ବେଳେ ତାଙ୍କୁ କ'ଣ ନିଷ୍ପତ୍ତି କରିଥିଲେ? ଭୁବନେଶ୍ୱରରେ 25 ଏକର ଜମି ଦେବେ, ଖଣ୍ଡାଧାର କଥା କହିଥିଲେ।
ଖଣ୍ଡାଧାର କଥା କହିଥିଲେ,
ତାଙ୍କ ପାଇଁ ଯୋଉ କାଗଜ ଯୋଉ ରେଟ୍ରେ ଆପଣ ଦେଖନ୍ତୁ, ଅପର ପକ୍ଷରେ ଭାଇବ୍ରାଣ୍ଟ ଗୁଜୁରାଟ କରୁଛନ୍ତି, ସେଠି କର୍ଣ୍ଣାଟକ କରୁଛି, ଏଠି ପାଖରେ ଛତିଶଗଡ଼ କରୁଛି, ସେମାନଙ୍କୁ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକୁଛନ୍ତି, ତାଙ୍କର କ୍ଲିୟର କଟ୍ ପଲିସି କରିଛନ୍ତି।
କିନ୍ତୁ ଯୋଉ ଖଣ୍ଡାଧାର ଖଣି କଥା ଉଠୁଥିଲା, ଯେତେବେଳେ ଏମଏମଡିଆର ଆକ୍ଟରେ ସଂଶୋଧନ ଆସିଲା, ସେ ଖଣ୍ଡାଧାର ତାକୁ ମିଳିପାରିବ ନାହିଁ, ସେ ନିଲାମ ପ୍ରକ୍ରିୟାରେ ତାକୁ ଭାଗ
ଆଜ୍ଞା, ଗୋଟେ ଟ୍ରାନ୍ସପରେନ୍ସି ଗଭର୍ଣ୍ଣମେଣ୍ଟ ଆସିଲା, ମାନ୍ୟ ମୋଦିଜୀ ସେ ସଫା ମାନେ ସାଫ ସୁତୁରା କ୍ଲିନ୍ ପଲିସି ମେକିଂ କରିବା ପାଇଁ ଆମେଣ୍ଡମେଣ୍ଟ କଲେ। ପ୍ରଥମେ ଦେଖନ୍ତୁ ଉଦ୍ଭ୍ରାନ୍ତ ହେଲେ କେମିତି ରାଜ୍ୟ ସରକାର। ଯେତେବେଳେ ଏମଏମଡିଆର ଆକ୍ଟର ଆମେଣ୍ଡମେଣ୍ଟ ଆସିଲା, ସେତେବେଳେ ରାଜ୍ୟ ସରକାର କ'ଣ ବିଳିବିଳେଇଲେ? ମନ୍ତ୍ରୀଠୁ ଆରମ୍ଭ କରି ବାବୁମାନେ ସବୁ କହିଲେ କେନ୍ଦ୍ରୀୟ ଅବହେଳା, ଆମର ବୁଡ଼ିଗଲା, ସବୁ ହେଲା। ତାପରେ ପୁଣି ଯେତେବେଳେ ଏଠିକି ଆସିଲେ ଗୋଟେ ଟିମ୍, ତାଙ୍କୁ ବୁଝେଇଲେ, ବୁଝିଗଲେ। ବର୍ତ୍ତମାନ ରାଜ୍ୟ କେତେ ବେନିଫିଟ ହବ, ଯୋଉ ସନ୍ ଅଫ the soil, ଯୋଉ ଏରିଆରୁ ମାଇନିଂ ହଉଛି, ସେ ଲୋକଙ୍କର କ'ଣ ହେଲା? ତାଙ୍କର କ'ଣ ସେ ସିଏସ୍ଆର ଫଣ୍ଡ ଆସୁନଥିଲା କି? ସେଥିରେ କଲେକ୍ଟର ତାଙ୍କ ପାର୍କ କରୁଥିଲେ, ସେଥିରେ ସେ ଲୋକ ସେଠି ଭିକାରୀ ଅବସ୍ଥାରେ ହଉନଥିଲା।
ଠିକ ଅଛି, ଠିକ ଅଛି।
କିନ୍ତୁ ମୋ କହିବା କଥା ହଉଛି, ପୋସ୍କୋକୁ ଯୋଉଭଳି ବାବୁମାନେ ରାଜ୍ୟ ସରକାର ବର୍ତ୍ତମାନ ଯୋଉ କଥା ମଧ୍ୟ ଆସୁଛି ଆଲୋଚନା ପରିବେଶକୁ, ତେଣୁ ତାଙ୍କର ଉଦ୍ଦେଶ୍ୟ ହଉଛି ଏଠି ପୋସ୍କୋ ନ ହଉ, ଏଠି ଆମେ ତାଙ୍କଠୁ କିଛି ଚାନ୍ଦା ନେଇଯାଉ।
ଠିକ ଅଛି, ସୁଲୋଚନା ମ୍ୟାଡାମଙ୍କ ପାଖକୁ ଆସିବି। ପ୍ରକୃତରେ କାହାକୁ ଦାୟୀ କରିବେ? ପୋସ୍କୋ ଆଜି ଯଦି 10 ବର୍ଷ ହେଲା କିଛି ବି ଅଗ୍ରଗତି କରିପାରୁନି, ତାହାକୁ କାହାକୁ ଦାୟୀ କରିବେ? ଏମାନେ ପୋସ୍କୋ ସରକାରଙ୍କ ଉପରେ ଦୋଷ ଲଦୁଛି, ସରକାର ପୋସ୍କୋ ଉପରେ ଦୋଷ ଲଦୁଛନ୍ତି ଯେ ପଇସା ସେମାନେ ଦଉନାହାନ୍ତି ବୋଲି, ତ କାହାକୁ ଦାୟୀ କରିବେ ଏଭଳି ପରିସ୍ଥିତିରେ?
ଦେଖନ୍ତୁ, ପ୍ରଥମତଃ ମୁଁ ରାଜ୍ୟ ସରକାରଙ୍କୁ ଦାୟୀ କରିବି। ଏଇଥିପାଇଁ କରିବି ଯେ ଆପଣ ଦେଖନ୍ତୁ ଯେ ଫ୍ରମ୍ the very beginning ଯେତେବେଳେ 2005ରେ ଏମଓୟୁ ସାଇନ୍ ହେଲା, ସେତେବେଳେ ରାଜ୍ୟ ସରକାର ଗୋଟେ ସ୍ପେସ୍, ଏଇଟା ଗୋଟେ ହାଏଷ୍ଟ ଫରେନ୍ ଇନଭେଷ୍ଟମେଣ୍ଟ ଥିଲା ଏଫଡିଆଇ, 51,000 କୋଟି ଟଙ୍କାର। ସମସ୍ତେ ଗୋଟେ ଆଶାବାଦୀ ଥିଲେ ଯେ ଗୋଟେ କ'ଣ ଗୋଟେ ହବ। କିନ୍ତୁ ଦେଖନ୍ତୁ, ଗୋଟେ ସୋସିଆଲ ଇମ୍ପାକ୍ଟ ଆନାଲିସିସ୍ କରାଯିବା ଦରକାର। ଏତେ ବଡ଼ ପ୍ରୋଜେକ୍ଟ ଯେତେ 12 ମିଲିୟନ ଟନ୍, ସେତେବେଳେ ପ୍ରଥମେ ଆସିଥିଲା 12 ମିଲିୟନ ଟନ୍ ଥିଲା, ତିନିଟା ଫେଜ୍ର ହବ, 4000 ରୁ ଉର୍ଦ୍ଧ୍ୱ ଏକରରେ ସେମାନେ କରିବେ ପ୍ରୋଜେକ୍ଟ। ତେଣୁ ଏଇ ଯୋଉ ଏତେ ବଡ଼ ଯୋଉ ଜିନିଷ, ତା ଦ୍ୱାରା କେତେ ଲୋକ ପ୍ରଭାବିତ ହେବେ, କୋଉ ଜାଗାରେ ହବ, ଯୋଉ ଜାଗାରେ ହବ, ସେ ଭଳିଆ ସେଇ ଯୋଉ ଲ୍ୟାଣ୍ଡ କେତେ ରହିବା ଦରକାର, ତାପରେ ଖଣି କେତେ ତାଙ୍କୁ ମିଳିବ, ପାଣି କୋଉଠୁ ଆସିବ, ଏସବୁ ଜିନିଷର ଯୋଉ ଆନାଲିସିସ୍ ହବା କଥା, ସେଇଟା ରାଜ୍ୟ ସରକାର ଠିକ ଭାବରେ ନ କରି ତରବରିଆ ଭାବରେ ଏମଓୟୁ ସାଇନ୍ କଲେ। ଏମଓୟୁ ହେଲା, ଏମଓୟୁ ପରେ ଆପଣ ଦେଖନ୍ତୁ 2005ରେ ଏମଓୟୁ ହେଲାଣି, 2010ରୁ ସେ ଏମଓୟୁ ଲ୍ୟାପ୍ସ କରିଗଲା। ତାପରେ ତାକୁ ଦ୍ୱିତୀୟ ଥର ପାଇଁ ମଧ୍ୟ ଏମଓୟୁ ସେ ସାଇନ୍ କରୁନାହାନ୍ତି। ତା ଛଡ଼ା ଆଉ ଗୋଟେ କଥା ହଉଛି, ଏଇ ଯୋଉ ଜମି ଅଧିଗ୍ରହଣ ପ୍ରଥମେ 4000 ଏକର ଥିଲା, ତାପରେ ସେମାନେ ସବୁ କମେଇକି ଯେତେବେଳେ 8 ମିଲିୟନ ଟନକୁ ଆସିଲା, ସେତେବେଳେ ତାଙ୍କର ହେଲା 2700 ଏକର। 2700 ଏକର ଯୋଉଭଳି ଭାବରେ ଇଡକୋ ଅଧିଗ୍ରହଣ କଲା ପୋସ୍କୋ ପାଇଁ, ସେଇଟା ବି ଗୋଟେ ଆଶ୍ଚର୍ଯ୍ୟ ଧରଣର। ପୋଲିସ ଲଗେଇ ମାରପିଟ କରି ଲୋକମାନଙ୍କୁ ଗୁଳି ଖାଇଲେ, ଲୋକ ବାଡ଼ାପିଟା ହେଲେ, ଯୋଉଭଳି ହେଲା, ତାକୁ ରାଜ୍ୟ ସରକାର ସେଇ ଯୋଉ ସମସ୍ୟାଟା ସୃଷ୍ଟି ହେଲା, ରାଜ୍ୟ ସରକାର ସେଇ ଜାଗାକୁ ମାନେ ମୁଖ୍ୟମନ୍ତ୍ରୀ କମ ସେ କମ ଥରେ ତ ସେଠିକି ଯିବା କଥା ଥିଲା। ଏଡ଼େ ବଡ଼ ପ୍ରୋଜେକ୍ଟ, ଯଦି ତାଙ୍କର ଇନିସିଏଟିଭ ଥାନ୍ତା ତାଙ୍କର, ତାହେଲେ ସେ ନିଶ୍ଚିତ ଭାବରେ ଆର ଗୋଟେ ନିଶ୍ଚିତ ଭାବରେ ସେମାନଙ୍କୁ ଡକାଇକି କଥାବାର୍ତ୍ତା କରିଥାନ୍ତେ। ଆଉ ଗୋଟେ କଥା, ଏଇ ଯୋଉ ଦିଲ୍ଲୀପ ଭାଇ କହିଲେ, ଏଇ ଚିଠି ଏବେକାର ନୁହେଁ। ଆପଣ ଦେଖନ୍ତୁ, ମାର୍ଚ୍ଚରେ ମଧ୍ୟ ସେ ଯୋଉ ପାରାଦୀପ ହରିଦାସପୁର ରେଲୱେ ଲାଇନରେ ତାଙ୍କର ଯୋଉ 27 କୋଟି ଟଙ୍କାର ଗୋଟେ ଡିଲ୍ ହେଇଥିଲା ଯୋଉ ଏସପିଭି ପାଇଁ, ତାକୁ ମଧ୍ୟ ସେମାନେ ୱିଡ୍ର କରିବା ପାଇଁ ଆଉ ସେ ପଇସା ଫେରାଇବା ପାଇଁ କହିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି, ଯେହେତୁ ଏଇ ଯୋଉ ସଂଶୋଧିତ ଏମଏମଡିଆର ଆକ୍ଟ ଆସିଲା, ସେମାନେ ଜାଣିଲେ ଯେ ଏଇଟା ନିଲାମ ହବ, ଖଣ୍ଡାଧାର ଖଣି ପାଇଁ। ସେମାନଙ୍କର ଆଖି ଥିଲା ଖଣି ଉପରେ। ସେମାନଙ୍କର ଆଖି ନଥିଲା ଯେ ଏଠି ପ୍ରୋଜେକ୍ଟ କରିବେ, ଏଠି ଗୋଟେ ଡେଭଲପମେଣ୍ଟ ହବ, ସେଟା ନୁହେଁ। ଆମେ ଖଣି କେମିତି ପାଇବୁ, ଖଣି ପାଇକି କେମିତି ସେଠୁ ଖଣିରୁ ଉତ୍ତୋଳନ କରିକି ଖଣିଜ ପଦାର୍ଥ ନେଇଯିବୁ, ସେଇଟା ହଉଛି ସବୁଠାରୁ ବଡ ସେଇଟା ନହେଲା
ଠିକ ଅଛି। ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଆସିବି। ସରକାର ଏ ଦିଗରେ ପ୍ରପର ହୋମୱାର୍କ କରିନଥିଲେ କି ସେମିତି କିଛି କରିନଥିଲେ, ଯାହାଦ୍ୱାରା କି ସେ କମ୍ପାନୀ ଆସିଥିଲା ପ୍ରକୃତରେ ଖଣି ନେବାକୁ, କିନ୍ତୁ ତାର ସେ ଯୋଉ ଉଦ୍ଦେଶ୍ୟ ସଫଳ ହେଇପାରିଲାନି, ସେ ବର୍ତ୍ତମାନ ସରକାରଙ୍କ ସହିତ ଦହପେଞ୍ଚର ଖେଳ ଖେଳୁଛି।
ଆପଣ ଦେଖନ୍ତୁ, ଆପଣ ଦୁଇ ଆମ ଜାତୀୟ ଦଳର ଦୁଇ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲେ ଆପଣ, ଏବଂ ତାଙ୍କ କଥା ଅନୁସାରେ ଯୋଉ ମ୍ୟାଡମ କହିଲେ ଏ ଯେ ପୋସ୍କୋକୁ କିଏ ଡାକିଥିଲା, ନବୀନ ପଟ୍ଟନାୟକ ଡାକିଥିଲେ ନା ମନମୋହନ ସିଂ ଡାକିଥିଲେ? ମନମୋହନ ସିଂ ଡାକିକି ତାଙ୍କର ଯେତେବେଳେ ଉପା ସରକାର ଥିଲା, ସେଠି କହିଲେ ଯେ ଗ୍ରେଟେଷ୍ଟ ଫରେନ୍ ଇନଭେଷ୍ଟମେଣ୍ଟ ଆସିବ, ତେଣୁ ଏଟା ଓଡ଼ିଶାରେ କରାଯାଉ। ଓଡ଼ିଶାରେ ମଧ୍ୟ ତାଙ୍କର ସାଇଟ୍ ସିଲେକ୍ସନ, ତାଙ୍କର ଯୋଉ କମିଟି ଆସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ସେମାନେ ମଧ୍ୟ ଜାଗା ସ୍ଥିର କରି ଦେଖିକି ଗଲେ। ତେଣୁ ସେତେବେଳେ ଯୋଉଟା କହୁଛନ୍ତି, କେନ୍ଦ୍ରରେ ତାଙ୍କର ନେତାମାନେ ଗୋଟେ କଥା କହୁଛନ୍ତି, ରାଜ୍ୟର ତାଙ୍କ ନେତାମାନେ ଗୋଟେ କଥା କହୁଛନ୍ତି, ଉଭୟ ଦଳର ସେ ରୋଗଟା ଧରିଛି ବର୍ତ୍ତମାନ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ପୋସ୍କୋ ହଉ, କିନ୍ତୁ ଏଠି ରାଜ୍ୟ ନେତାମାନେ ତାକୁ କେମିତି ଭଣ୍ଡ କରିବେ, କେମିତି ଆନ୍ଦୋଳନ କରିବେ, ବନ୍ଦ କରିବେ, ସେଇ ଚାଲିଛି। ଇଏ ଯୋଉ ଦ୍ୱନ୍ଦ୍ୱ ଭିତରେ ପୋସ୍କୋ ରହିଛି ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ରାଜ୍ୟ ମାନେ ଜାତୀୟ ଦଳର ପ୍ରତିନିଧି ଏଠି, ଏମାନେ ତାଙ୍କର ଜାତୀୟ ଦଳର ଯୋଉମାନେ ଅଛନ୍ତି ଦିଲ୍ଲୀରେ ନେତା ବା ତାଙ୍କର ଅଥରିଟି, ତାଙ୍କ କଥା ଗୋଟେ ରକମ ହଉଛି, ଏମାନଙ୍କ କଥା ଗୋଟେ ରକମ ହଉଛି। ଆଉ ଆମର ବିଜେପି ଭାଇ ଆମ କହିଲେ ଯେ ଚାନ୍ଦା ନେଉଛନ୍ତି, ସେ ଅଭ୍ୟାସଟା ତାଙ୍କର ବି ଅଛି, ତାଙ୍କର କେତେ ଚାନ୍ଦା ନେଇଛନ୍ତି ସିଏ ଜାଣିଥିବେ, କିନ୍ତୁ ସେ କଥା ଗୋଟେ ଆଲୋଚନା ସମୟରେ ଚାନ୍ଦା ନେବା ପାଇଁ କରୁଛନ୍ତି। ଏ ଆଲୋଚନା ବିଷୟବସ୍ତୁ ଯାହା ରହୁଛି,
ନିର୍ବାଚନରେ ଏତେ ପଇସା ଖର୍ଚ୍ଚ କରୁଛନ୍ତି,
ମାନେ
ଠିକ ଅଛି, ଠିକ ଅଛି।
ନାଇଁ ନାଇଁ, ଶୁଣନ୍ତୁ କଥାବାର୍ତ୍ତା, ମୁଁ ଆପଣ ଯେତେ କହୁଥିଲେ ମୁଁ କିଛି କହିନି, ଆପଣ କାହିଁ ଡିଷ୍ଟର୍ବ କରୁଛନ୍ତି? ତେଣୁ ଆପଣମାନେ ପୋସ୍କୋ କେବେ ନବୀନ ପଟ୍ଟନାୟକ ଡାକିନାହାନ୍ତି ବା ବର୍ତ୍ତମାନ ଡାକିନାହାନ୍ତି। ଏବେ ବର୍ତ୍ତମାନ ଏନଡିଏ ସରକାର ଆସିବା ପରେ ପୋସ୍କୋ କଥା କିଏ ଆଶ୍ୱାସନା ଦେଲେ? ପ୍ରଧାନମନ୍ତ୍ରୀ କହିଛନ୍ତି ନା ଆମେ ସବୁ ପ୍ରକାର ସୁବିଧା ଦେବୁ, ତ କରେଇଦେବୁ, ଏଠି ପୋସ୍କୋ ଯିବନି, ଆମର ଏଠି କାର୍ଯ୍ୟକାରୀ ହବ। ତାଙ୍କ ଯୋଉ ରାଷ୍ଟ୍ରପତି ଆସିଲେ ସିଏ ଦେଖା କଲେ, ସବୁ କଥା ହେଲା। ସେ ତ ନବୀନ ପଟ୍ଟନାୟକ ଦୋଷ, ରାଜ୍ୟ ସରକାର କଣ ଦୋଷ ରହିଲା? ସେ କଥା ନ ବୁଝି।
ଅନନ୍ତ ବାବୁ, ମୁଁ ଗୋଟେ କଥା କହିବି, ପୋସ୍କୋକୁ ଆମେ ଏବେ ମଧ୍ୟ ସପୋର୍ଟ କରୁଛୁ, ପୋସ୍କୋକୁ ଆମେ ଏବେ ମଧ୍ୟ ସପୋର୍ଟ କରୁଛୁ।
କାହିଁ କରୁନାହାନ୍ତି?
ନାଇଁ, ଶୁଣନ୍ତୁ,
ଆପଣ ରାଜ୍ୟ ସରକାର 2000 11 ଏଗ୍ରିମେଣ୍ଟ କାହିଁ କରୁନାହାନ୍ତି?
ପୋସ୍କୋ ହଉ, ରାଜ୍ୟରେ ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, କିନ୍ତୁ ତା ବଦଳରେ ଲୋକମାନେ ଏଇଭଳି ଭାବରେ ହଇରାଣ
ରିନ୍ୟୁଆଲ
ଠିକ ଅଛି। ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଆସିବି। ଯଦି କୌଣସି ବି ପରିସ୍ଥିତିରେ ପୋସ୍କୋ ପ୍ରକଳ୍ପ ବନ୍ଦ ହେଇଯାଏ, ତାହେଲେ ବିଶ୍ୱ ଯୋଉ ବ୍ୟବସାୟୀ ଅଛନ୍ତି ସେମାନଙ୍କ ପାଖକୁ ଗୋଟେ ମେସେଜ କଣ ଯିବ?
ଅର୍ଡିନାରୀ ଲୋକ ଜାଣିଛନ୍ତି।
ନାଇଁ ନାଇଁ ନାଇଁ, ଅବିନାଶ ବାବୁ, ମୁଁ ତା ପୂର୍ବରୁ ଅନନ୍ତ ବାବୁ
ଆସିବି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଶତପଥୀ,
ଆପଣଙ୍କର ସେ ଅଭିଯୋଗ ତ ଲୋକ ବି ଗ୍ରହଣ କରୁନାହାନ୍ତି, ଆପଣ କେନ୍ଦ୍ରୀୟ ନେତାମାନେ ମଧ୍ୟ ଗ୍ରହଣ କରୁନାହାନ୍ତି। ଆପଣ ଏଇଠି
ଶ୍ରୀଯୁକ୍ତ ଦାସ, ଆସିବି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ। ଯଦି ବିଶ୍ୱ ବ୍ୟବସାୟୀ ମାନଙ୍କ ପାଖକୁ କଣ ମେସେଜ ଯିବ?
ଗୋଟେ ଖରାପ ମେସେଜ ଯିବ, ଏଥିରେ କିଛି କହିବାର ନାହିଁ ଯେ ପୋସ୍କୋ ଯୋଉ ୱିଡ୍ର ଯଦି କରିଯାଏ, ତାହେଲେ ଆ ପୂର୍ବରୁ ଆର୍ସେଲର ମିତ୍ତଲ ୱିଡ୍ର କରିଯାଇଛି ଓଡ଼ିଶାରୁ ଏବଂ ସେମାନେ ମଧ୍ୟ ଯୋଉ ୱିଡ୍ର କଲା ବେଳକୁ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ଆର୍ସେଲର ମିତ୍ତଲ ଯେ ଓଡ଼ିଶାରେ ଯୋଉ ଇଣ୍ଡଷ୍ଟ୍ରି କରିବା ଡିଫିକଲ୍ଟ ଏବଂ ସେମାନେ କୌଣସି ଜମି ପାଇଁ ହଉ କିମ୍ବା ଖଣି ପାଇଁ ହଉ ସେମାନେ ଯେଉଁ ସହଯୋଗ ପାଇଲେନି, ସେଥିପାଇଁ ସେମାନେ ୱିଡ୍ର କରୁଛନ୍ତି।
ନିଶ୍ଚିତ ଭାବରେ,
ଏବଂ ସେ ଯଦି ସମାନ ପ୍ରକାରର କୋଉଠି ହୁଏ, ଯେତେବେଳେ ପୋସ୍କୋ ଯଦି ୱିଡ୍ର କରିବ, ତାହେଲେ ସେଇଭଳିଆ ଗୋଟିଏ ପୁଣି ଆଉ ଗୋଟେ ଖରାପ ମେସେଜ ଯିବ।
ଯେ ଏତେ ବଡ଼ ଶିଳ୍ପ ଗୋଟିଏ ଓଡ଼ିଶାରେ ସେମାନେ କରିପାରିଲେନି ଏବଂ ସେଥିରେ କୌଣସି ଜମି କିମ୍ବା ଖଣି ପାଇଁ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ସୁବିଧା ସୁଯୋଗ ପାଇଲେନି ବୋଲି ପଳେଇଲେ।
କିନ୍ତୁ ନିକଟରେ ଯୋଉ ଏନଡିଏ ସରକାର ଯୋଉ ଏମଏମଡିଆର ଆକ୍ଟ କଥା ହଉ କିମ୍ବା ଜମି ଅଧିଗ୍ରହଣ ବିଲରେ ଯୋଉ ସଂଶୋଧନ ଆଣୁଛି, ସେଥିରେ ସେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି କି ଏ ଯୋଉ ସବୁ?
ନା, ଦେଖନ୍ତୁ, କହି ଯୋଉ ଆର ବେସିକାଲି ମୁଁ କହିଦେଉଛି ଯେ ପୋସ୍କୋ ଗୋଟିଏ ପ୍ରଥମରୁ କ୍ଲିୟର କରି ସେଥିରେ ସେମାନେ କିଛି ଆମ୍ବିଗୁଟି, ଦ୍ୱନ୍ଦ୍ୱ ରଖିନାହାନ୍ତି ଯେ ସେମାନେ ଖଣି ପାଇଲେ ହିଁ ଶିଳ୍ପ କରିବେ, ଆଉ ଯଦି ଖଣି ନ ପାଆନ୍ତି ତାହେଲେ ଶିଳ୍ପ କରିବେନି। କାହିଁକି ନା ଓଡ଼ିଶାକୁ ସେମାନେ ସ୍ପଷ୍ଟ କରିଥିଲେ ଯେ ସେମାନଙ୍କର ଅଦରୱାଇଜ ସେମାନଙ୍କର ଓଡ଼ିଶା କ'ଣ ପାଇଁ ଆସିବେ ସେମାନେ? କାରଣ ଆହୁରି ଯୋଉ ଜାଗାରେ ଷ୍ଟେଟ୍ ଗୁଡ଼ାକରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ଯେମିତି ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ କୁହନ୍ତୁ କିମ୍ବା କର୍ଣ୍ଣାଟକ କୁହନ୍ତୁ, ଯୋଉଠିକି ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ ଅଛି, ସେଠି ସେ ଷ୍ଟେଟ୍କୁ ନ ଯାଇକରି ଓଡ଼ିଶାକୁ କାହିଁକି ଆସିବେ? ଏବଂ ସେମାନେ ମଧ୍ୟ ମହାରାଷ୍ଟ୍ରରେ ଅଲରେଡ଼ି ସେମାନେ ରୋଲିଂ ମିଲ୍ କରିଛନ୍ତି, ଗାଲଭାନାଇଜ ପ୍ଲାଣ୍ଟ କରିଛନ୍ତି, ଯୋଉଟାକି କେବଳ କିନ୍ତୁ ଷ୍ଟିଲ୍ ମେକିଂଟା ସେମାନେ ଚାହୁଁଥିଲେ ଓଡ଼ିଶାରେ ଆସିଲେ ଖଣି ମିଳିଲେ ଏଠି କରିବେ ବୋଲି, ଯୋଉଟା ପାଇଁ ଏଠି ସେଇ ଖଣି ଉପରେ ତାଙ୍କର ଯେହେତୁ ସେମାନେ କହିଥିଲେ, ପ୍ରଥମରୁ କ୍ଲିୟର କରିଦେଇଛନ୍ତି ଖଣି ନ ମିଳିଲେ କରିବେନି। କିନ୍ତୁ ଏମଏମଡିଆର ଆସିଗଲା ପରେ ବର୍ତ୍ତମାନ ଖଣି ମିଳିବା ନେଇକି ଦ୍ୱନ୍ଦ୍ୱ ଏଇ ଦୃଷ୍ଟି ଅଛି, ଆଉ ପ୍ରିଫରେନ୍ସିଆଲ ବେସିସଟା ଉଠିଗଲା। ଏବେ ଯିଏ ଆସିବ ଅକ୍ସନ ବେସିସ୍।
ଠିକ ଅଛି,
କିନ୍ତୁ ନାଇଁ, ଏଇଠି ଖାଲି ଗୋଟେ କଥା କହୁଛି ଯେ ପ୍ରିଫରେନ୍ସିଆଲ ବେସିସରେ ପାଇବାର ଯଥେଷ୍ଟ ଅପରଚ୍ୟୁନିଟି ଥିଲା ପୋସ୍କୋ ପାଇଁ। କାହିଁକି ନା ଏଇ ଜାଗାରେ କ'ଣ ହେଲା ନା, ଆପଣଙ୍କର ଦେଖନ୍ତୁ, ଯଦି ଯେତେବେଳେ ଏମଏମଡିଆର ଆକ୍ଟ ଜାନୁଆରୀ ମାସରେ ଆସିଲା, ଯେଟା ଅର୍ଡିନାନ୍ସଟା, ସେଠି ଗୋଟେ କ୍ଲିୟର କଟ୍ ସେତେବେଳେ ଅଛି, ସେ ଆକ୍ଟରେ ମଧ୍ୟ ଅଛି ଏବଂ ଅର୍ଡିନାନ୍ସରେ ମଧ୍ୟ ଥିଲା ଯେ ଯେଉଁମାନଙ୍କର ଲେଟର ଅଫ୍ ଇଣ୍ଟେଣ୍ଟ ଅଛି ସେଇମାନଙ୍କୁ ଅର୍ଡିନାନ୍ସ ଆସିଲା ପରେ ମଧ୍ୟ ପ୍ରିଫରେନ୍ସିଆଲ ବେସିସରେ ଦିଆଯାଇପାରିବ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମର ପୋସ୍କୋ ଏତେ ବର୍ଷ ହେଲା ହେଲାଣି, ଯେ 10 ବର୍ଷ ହେଲାଣି, ଆମେ ଏଇ ଅର୍ଡିନାନ୍ସ ଆସିବା ପୂର୍ବରୁ ଗୋଟେ ଲେଟର ଅଫ୍ ଇଣ୍ଟେଣ୍ଟ ଲେଖିପାରିଲୁନି। ରାଜ୍ୟ ସରକାର ତାଙ୍କ ସହିତ ଏମଓ ଯୋଉଟା ଥିଲା, ଯୋଉଟା କି 2011 ମସିହାରୁ ଗୋଟେ ସେଟା ଆଗ୍ରିମେଣ୍ଟ ହବ, ସେ ଆଗ୍ରିମେଣ୍ଟଟା ହେଇପାରିଲାନି।
ସେଟା ସରକାର କରିପାରିଲେ।
2011ରୁ ଡ୍ରାଫ୍ଟ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ବି କୁହାଯାଉଛି ଯେ ସେଟା ଲ ଡିପାର୍ଟମେଣ୍ଟର 4 ବର୍ଷ ହେଲାଣି ଭେଟିଂ କରୁଛନ୍ତି। ତାପରେ ଯଦି ଆଗ୍ରିମେଣ୍ଟଟା ଥାନ୍ତା, ତାହେଲେ ତାକୁ ପୋସ୍କୋକୁ ବର୍ତ୍ତମାନ ଅକ୍ସନକୁ ଯିବାକୁ ପଡ଼ିନଥାନ୍ତା।
ନିଶ୍ଚିତ ଭାବେ।
ଏବଂ ତେଣୁ ଗୋଟେ ଲେଟର ଅଫ୍ ଇଣ୍ଟେଣ୍ଟ ନାହିଁ, ଗୋଟେ ଏମଓ ନାହିଁ, ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ପ୍ରସ୍ପେକ୍ଟିଂ ଲାଇସେନ୍ସ ପାଇଁ ଲେଖିଥିଲେ, ତାର ପ୍ରପରଲି ଡିମାର୍କେଟ ମଧ୍ୟ ଏରିଆ କରିନଥିଲେ, ଯାହାଫଳରେ କେନ୍ଦ୍ର ସରକାର ପଚାରିଲେ ଯେ ତମେ ଡିମାର୍କେଟ କରି ଦିଅ, କୋଉଟା ନୋଟିଫାଇଡ ଏରିଆ, କୋଉଟା ନନ୍ ନୋଟିଫାଇଡ ଏରିଆ। ଏବଂ ନୋଟିଫାଇଡ ଏରିଆର କେବଳ ନଭେମ୍ବର ମାସରୁ ଗଲା, କିନ୍ତୁ ଜାନୁଆରୀ ମାସରେ ଅର୍ଡିନାନ୍ସ ଆସିବା ପୂର୍ବରୁ ନନ୍ ନୋଟିଫାଇଡ ମଧ୍ୟ ଯାଇପାରିଲାନି। ତେଣୁ ଏସବୁ ଯେତେବେଳେ ଏ ଡକୁମେଣ୍ଟ ଗୁଡ଼ିକ ନାହିଁ, ସେତେବେଳେ କିପରି ଭାବରେ ତାଙ୍କୁ ପ୍ରିଫରେନ୍ସିଆଲ ବେସିସରେ ଦିଆଯିବ?
ଠିକ ଅଛି,
ତେଣୁ ଏଥିରେ ନିଶ୍ଚିତ ଭାବେ ଗୋଟେ ରାଜ୍ୟ ସରକାର ଯଦି ଟାଇମଲି ଆକ୍ସନ ନେଇଥାନ୍ତେ, ତାହେଲେ ହୁଏତ ପୋସ୍କୋ ବର୍ତ୍ତମାନ ପ୍ରିଫରେନ୍ସିଆଲ ବେସିସରେ
ଠିକ ଅଛି, ଶ୍ରୀଯୁକ୍ତ ସାମନ୍ତରାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସାମନ୍ତରା, ପ୍ରକୃତରେ ରାଜନୈତିକ ଦଳମାନେ ଚାହୁଁନାହାନ୍ତି କି ଶିଳ୍ପ ପ୍ରତିଷ୍ଠା ହେଉ ବୋଲି? ଯଦି ଗୋଟେ ସରକାରୀ ଦଳ ଚାହୁଁଛି, ସେଥିରେ ଯେଉଁମାନେ ବିସ୍ଥାପନ ଆସୁଛନ୍ତି, ବିସ୍ଥାପିତ ଲୋକମାନଙ୍କୁ ସମର୍ଥନ କରୁଛନ୍ତି ଅନ୍ୟ ବିରୋଧୀ ଦଳମାନେ।
ଦେଖନ୍ତୁ, ଏ କଥାଟା ଉଲ୍ଟା ଭାବରେ ଆପଣମାନେ ପଚାରୁଛନ୍ତି। ପ୍ରଥମ କଥା, ସେ ତ ଯେମିତି କି ଖାଲି ରାଜନୀତିକ ଦଳମାନେ ହିଁ ଆଉ ଦେଶର ଲୋକମାନେ କିଛି ନୁହନ୍ତି, ଦେଶର ଆଇନ କାନୁନ କିଛି ନୁହଁ। ମୁଁ ପ୍ରଶ୍ନ କରୁଛି ଯେ ପୋସ୍କୋ ଯେତେବେଳେ ଆସିଲା, କ୍ଲେରିଟି ନେଇକିରି ଆସିନଥିଲା, ଦ୍ୱନ୍ଦ୍ୱ ନେଇକିରି ଆସିଥିଲା। କେବଳ ସରକାରକୁ ହତିଆର କରିକିରି ଖଣି ନେଇଯିବ, ଜମି ନେଇଯିବ, ପାଣି ନେଇଯିବ। ଯୋଉ କଥା ଦିଲ୍ଲୀପ ବାବୁ କହୁଛନ୍ତି ଯେ ଖଣି ପାଇଲେ ହିଁ କରିବ, ଆମେ ତ ଆଗରୁ କହୁଛୁ ଖଣି ପାଇବେ ନାହିଁ, ଖଣି ଶସ୍ତାରେ ପାଇଲେ ହିଁ ପୋସ୍କୋ କରିବ। ଏବଂ ବ୍ରାଜିଲ ଯାଇଥିଲା, ବ୍ରାଜିଲରୁ ଫେରିଲା, ଚାଇନା ଯାଇଥିଲା, ଚାଇନାରୁ ଫେରିଲା। ଏଇଠି ଭାରତ ସରକାର ଏବଂ ଓଡ଼ିଶା ସରକାର ଆଣ୍ଠେଇ ଗଲେ ଏବଂ ତାଙ୍କ ପାଖରେ ପଶିକି ସତେ ଯେମିତି କି ଓଡ଼ିଶାର ଲୁଟ୍ ହବ, ଓଡ଼ିଶା ଚାଲିଯାଉ କିଛି, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ହଉ। ପ୍ରଥମ କଥା ହେଲା, ଯେତେବେଳେ ଖଣି ଦିଆଯାଇ ପାରିନାହିଁ, କାହିଁକି ଜବରଦସ୍ତ ଜମି ନିଆଯାଉଥିଲା? କାହିଁକି ପାଣି ଦେବା ପାଇଁ ନିଷ୍ପତ୍ତି ହେଇଥିଲା? କାହିଁକି ଟଙ୍କା ଆଣିକିରି ପାଚେରୀ ଖୋଳା ଯାଉଥିଲା? କଣ ପାଇଁ? ଏପର୍ଯ୍ୟନ୍ତ ଆପଣ ଦେଖିବେ ଯେ ପୋସ୍କୋ କମ୍ପାନୀ ଯେଉଁଭଳି ଭାବରେ environment assessment report, impact assessment କରିଥିଲା, ସେଇଟା ତ ଫର୍ଜରୀ। କାରଣ 12 ମିଲିୟନ ଟନ୍ ପାଇଁ ଯେତେବେଳେ ସେ ପବ୍ଲିକ ହିୟରିଂ ହେଲା, 12 ମିଲିୟନ ଟନ୍ ପାଇଁ ପବ୍ଲିକ ହିୟରିଂ ହେଲା, କିନ୍ତୁ ଆସେସମେଣ୍ଟ ହେଇଛି 4 ମିଲିୟନ ଟନ୍ ପାଇଁ, 4 ମିଲିୟନ ଟନ୍ ପାଇଁ। କାହିଁକି? ଏବଂ ଏପର୍ଯ୍ୟନ୍ତ ଆପଣ ଦେଖିବେ ଯେ କ୍ଲିୟରେନ୍ସ ମିଳେନି, ଯୋଉଟା ଏନଭାୟରମେଣ୍ଟ କ୍ଲିୟରେନ୍ସ 12 ମିଲିୟନ ପାଇଁ ମିଳିନି, 8 ମିଲିୟନ ମିଳିଛି, ସେଇଟା ବି ଡିସ୍ପ୍ୟୁଟ, କାହିଁକିନା ସେଇଟା ବି 4 ମିଲିୟନ ଟନ୍ ପାଇଁ ହିଁ ଆସେସମେଣ୍ଟ, ଯୋଉଟା ପୁଣି ଆମେ ଫାଇଲ କରିଛୁ। ଫରେଷ୍ଟ କ୍ଲିୟରେନ୍ସ ଏପର୍ଯ୍ୟନ୍ତ ହେଇନାହିଁ, ଡାଇଭର୍ସନ ହେଇଯାଏ ଷ୍ଟେଜ 2। ତେଣୁ ଯେତେବେଳେ ସବୁ କଥା ହେଇନି, ଏ ଜମି ନେଇକି ଲୋକଙ୍କ ଜବରଦସ୍ତ ନେବା ପାଇଁ କାରଣ କରିଥିଲା? ଏ କଥାଟା ଯୋଉ ରାଜନୀତିକ ଦଳମାନେ ସମର୍ଥନ କି ବିରୋଧ କରୁଛନ୍ତି ପ୍ରଶ୍ନ ନୁହଁ, ପ୍ରଶ୍ନ ହଉଛି ଲୋକମାନେ ଯେତେବେଳେ ବିରୋଧ କରୁଛନ୍ତି।
ଠିକ ଅଛି, ମୁଁ ସେଇ ପ୍ରସଙ୍ଗକୁ ଆସିବି। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଓଡ଼ିଶାବାସୀ ଚାହାନ୍ତି କି, ଓଡ଼ିଶାବାସୀ ପ୍ରକୃତରେ ଚାହାନ୍ତି କି ପୋସ୍କୋ ହଉ କି ନ ହଉ ବୋଲି, ନା ସେଇ ଆଞ୍ଚଳିକ ଲୋକମାନେ ଯେଉଁମାନେ ବି ନ ଚାହୁଁଛନ୍ତି ସେମାନଙ୍କ ମତରେ ସମସ୍ତ ଓଡ଼ିଶାବାସୀଙ୍କର ମତ ସେଇଆ ବୋଲି?
ଓଡ଼ିଶାବାସୀ ଚାହାନ୍ତି ଏଠି ଶିଳ୍ପାୟନ ହଉ।
ନିଶ୍ଚିତ ଭାବରେ।
ଏଠି ଦାଦନ ଖଟିବା ପାଇଁ ଆମ ଲୋକ ଗୁଜୁରାଟ, ମହାରାଷ୍ଟ୍ର ନ ଯାଆନ୍ତୁ। ଏଠି କାମ ଆମକୁ ମିଳୁନାହିଁ ଆମ ଲୋକଙ୍କୁ। ଆମ ଯୁବକମାନେ ଏଠି ପେଟ ପୋଷିବା ପାଇଁ ପୁନା, ହାଇଦ୍ରାବାଦ, ବାଙ୍ଗାଲୋର ଯାଇକି ବୁଲୁଛନ୍ତି ଏବଂ ବହୁ ଦୁଃଖ କଷ୍ଟରେ ଅଛନ୍ତି। ଟଙ୍କା 10,000 ପାଇଁ ଭିଟା ମାଟି ଛାଡ଼ୁଛନ୍ତି। ତାହା ମଧ୍ୟ ଆମେ ସମସ୍ତ ଖବରକାଗଜ ପୃଷ୍ଠା ମଣ୍ଡନ ହେଉଛି, ଆମେ ଦେଖୁଛେ। ତ ଏଥିରେ ଜନସାଧାରଣଙ୍କର ଆଶା ହେଉଛି ଏଥିରେ କରାଯିବା କଥା ଶିଳ୍ପାୟନ ହଉ। କିନ୍ତୁ ଏଠି ଚାଲିଛି କ'ଣ? ଏଠି ସରକାର କେବଳ ଭୋଟ ପାଉଛନ୍ତି ସତ, ଭୋଟ ପାଉଛନ୍ତି, ଆମ ଜନସାଧାରଣ ତାଙ୍କୁ ଭୋଟ ଦଉଛନ୍ତି ଏବଂ ସେ କଥା ମଧ୍ୟ ଅନନ୍ତ ବାବୁ କହୁଛନ୍ତି। ଅନନ୍ତ ବାବୁ କହୁଛନ୍ତି ଆମେ ତ ଭୋଟ ପାଉଛୁ, ଆଉ କ'ଣ ଅଛି? ନବୀନ ବାବୁ ଆମକୁ ଭୋଟ କରେଇ ଦଉଛନ୍ତି, ଆଉ ଏଗ୍ରିମେଣ୍ଟ କରିବାନି, ତାକୁ ଲୁଟ୍ କରିବା, ଇଏ ଚଳିବ, ଏଇଭଳି ଭାବେ ଚାଲିବ। ଖାଲି ମିତ୍ତଲ କାହିଁ ପଳେଇଲା କେଉଁଝରରୁ? ସେଠି ହେଇଥିଲେ ଶିଳ୍ପାୟନ କ'ଣ ମନା କରୁଥିଲେ କିଏ? ଏଠି ହେଲାନି କାହିଁ? ତାକୁ ପ୍ରଥମରୁ କାହିଁକି ତୁମେ ତମକୁ ଖଣି ଦବ, ତମେ ଖଣି ତ ଦେଇପାରିବନି, ଆଣିଥିଲ କାହିଁକି ତାକୁ? ତ ଏଠି ଜନସାଧାରଣ ଚାହୁଁଛନ୍ତି ଶିଳ୍ପାୟନ ହଉ, ଏଠି ଯୁବକମାନେ ଚାକିରି ପାଆନ୍ତୁ, ଏଠି ଆମର ଅର୍ଥନୀତି ସମୃଦ୍ଧ ହଉ, ଆମେ ଆଉ ଗରିବ ଲିଷ୍ଟରେ ତଳପଟୁଆ ମାନେ ଗରିବ ଲିଷ୍ଟରେ ନ ରହୁ।
ଠିକ ଅଛି, ସୁଲୋଚନା ମ୍ୟାଡାମ ପାଖକୁ ଆସି, ପ୍ରକୃତରେ ଆଞ୍ଚଳିକ ଲୋକମାନେ ଚାହୁଁଛନ୍ତି ଶିଳ୍ପାୟନ ହେଉ ବୋଲି, ତ କାହିଁକି ସେମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ, ସମୀର ବାବୁ ଯୋଉ କଥା କହୁଛନ୍ତି ଆଉ ଅନନ୍ତ ବାବୁ ଯୋଉ କଥା କହିଲେ, ମୁଁ ଅନନ୍ତ ବାବୁଙ୍କ କଥାକୁ ଡିଫେଣ୍ଡ କରୁଛି ଏଇଥିପାଇଁ ଯେ ରାଜ୍ୟବାସୀ ଚାହୁଁଛନ୍ତି, ଆମେ ମଧ୍ୟ ପଲିଟିକାଲି, ଆପଣ ଯୋଉ କହୁଛନ୍ତି ବିରୋଧୀ ଦଳ ମାନେ ବିରୋଧ କରୁଛନ୍ତି, ଭୁଲ କଥା। ଆମେ ଚାହୁଁଛୁ ଯେ ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, କିନ୍ତୁ ରାଜ୍ୟ ସରକାର ଯୋଉଭଳି ଭାବରେ ଚାହୁଁଛନ୍ତି ସେଭଳି ଭାବରେ ନୁହେଁ। ମନ ଇଚ୍ଛା ଏମଓୟୁ ସାଇନ୍ କରିବେ, ସେଠି ପାଣି କେତେ ଅଛି, ଆମର ଖଣି କେତେ ଅଛି, ତାଙ୍କୁ ଆମେ ର ମେଟେରିଆଲ ଯୋଗେଇ ପାରିବା କି ନାହିଁ, କେତେ ଲୋକ ବିସ୍ଥାପିତ ହେବେ, ଏସବୁ ବିଷୟରେ କୌଣସି ଆକଳନ ନ କରିକି ଆମେ ଖାଲି ଏମଓୟୁ ସାଇନ୍ କରିଯିବୁ। ଆପଣ ଦେଖନ୍ତୁ ତାର ପରିଣାମ କଣ ହଉଛି। ଏଇ ଯୋଉ ପସ୍କୋ କଥା, ଏଟା ଗୋଟେ ହାଇଏଷ୍ଟ ଏଫଡିଆଇ ଥିଲା। ଆମେ ଚାହୁଁଥିଲୁ, କେନ୍ଦ୍ର ସରକାର ଚାହୁଁଥିଲେ, ରାଜ୍ୟ ସରକାର ଚାହୁଁଥିଲେ ଯେ ଏଇଟା ଗୋଟେ ହଉ ଆଉ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଇଏ ହେଇଥାନ୍ତା।
ଓଡ଼ିଶାର ଆର୍ଥିକ ବିକାଶ ହେଇପାରିଥାନ୍ତା।
କିନ୍ତୁ ଯୋଉ କଣ୍ଡିସନରେ, ସେ କଣ୍ଡିସନ କୋଉଟା ତାକୁ ରାଜ୍ୟ ସରକାର ଡିଫାଇନ୍ କରିଥାନ୍ତେ କୋଉ ଜାଗାରେ ହବ। ସେ ଜାଗା ଯଦି ସେମାନେ ଇୟର ମାର୍କ କଲେ ଯେ ଏଇ ଜାଗାରେ ହବ, ଏଇ ଜାଗାରେ କେତେ ଲୋକ ବିସ୍ଥାପିତ ହେବେ, ସେଠି କେତେ ମଲ୍ଟିକ୍ରପ୍ ହଉଛି, କେମିତି କ'ଣ ଅସୁବିଧା ହଉଛି, ଖଣି ଇୟର ମାର୍କ ହେଇନି। ଖଣି ଯୋଉ କଥା କହିଲେ ଯେ ସେଟା ନୋଟିଫାଏଡ ଅନନୋଟିଫାଏଡ, ସେ ଜିନିଷଟା ମେନସନ କରାଯାଇନି। ଏବେ ଏମଏମଡିଆର ଆକ୍ଟ ଯେତେବେଳେ ସଂଶୋଧିତ ହେଇକି ଆସିଲା, ସେତେବେଳେ ତ ନିଲାମ ପ୍ରକ୍ରିୟା ହେଇଗଲା। ତେଣୁ ସେମାନେ ଭୟଭୀତ ଯେ ନିଲାମରେ ସେମାନେ ଯିବେନି, ସେମାନେ ପ୍ରିଫରେନ୍ସିଆଲ ଇଏରେ ପାଇବେନି।
ପାଇବେ କି ନାହିଁ,
ସେଇଟା ହଉଛି ପ୍ରୋବ୍ଲେମ। ତେଣୁ ରାଜ୍ୟ ସରକାର ଏସବୁ ଜିନିଷକୁ ସିରିୟସଲି, ପ୍ରଥମ କଥା ହଉଛି ଏମଓୟୁ 2010ରୁ ଯେତେବେଳେ ସରିଗଲାଣି, ତାକୁ ରିନ୍ୟୁ କ'ଣ ପାଇଁ କରୁନାହାନ୍ତି? ରିନ୍ୟୁ କଲେ ତ ସବୁ ଜିନିଷ ଜଣାପଡ଼େ। ହଠାତ୍ ଆଜି ତାଙ୍କର ନିଦ ଭାଙ୍ଗିଲା ଏତେ ଦିନ ପରେ ଯେ ପଇସା ଦେଇନାହାନ୍ତି। ପଇସା ତ ସେ କେବେଠାରୁ ଦେଇନାହାନ୍ତି, 1700 ଏକର ନେଇଯାଇଛନ୍ତି, ସେ ତ ପଇସା ଦେଇନାହାନ୍ତି। ଟୋଟାଲ 73 କୋଟି ଟଙ୍କା ତାଙ୍କ ଉପରେ ଅଛି, 54 କୋଟି ଟଙ୍କା ତାଙ୍କର ଯଦି ଲ୍ୟାଣ୍ଡ ଉପରେ ଅଛି, ଆଉ ତାଙ୍କର ଯୋଉ ଲ୍ୟାଣ୍ଡ ଏଇ ଯୋଉ ଡାଇଭରସନ ଉପରେ ବି ମଧ୍ୟ ତାଙ୍କର ଯୋଉ ଫରେଷ୍ଟ ଲ୍ୟାଣ୍ଡ ଡାଇଭରସନ ଉପରେ ଆଉ ଅଛି 19, ପାଖାପାଖି 19 କୋଟି ଟଙ୍କା। ତେଣୁ ଏଇ ଯୋଉ 73 କୋଟି ଟଙ୍କା ସେମାନେ କେବେଠାରୁ କହିଲେନି। ତା ଛଡ଼ା ଯୋଉ ପ୍ରାଇଭେଟ ଲ୍ୟାଣ୍ଡ କଥା କହିଲେ, ସେ ପ୍ରାଇଭେଟ ଲ୍ୟାଣ୍ଡରେ ଯୋଉ 11 କୋଟି ଟଙ୍କା ସେ ଏବେ ମାଗୁଛନ୍ତି, ପ୍ରାଇଭେଟ ଲ୍ୟାଣ୍ଡ ତ ସେମାନେ ଦେଇପାରିବେ।
ଠିକ ଅଛି, ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଆସିବି। ସରକାର କାହିଁକି ଗୋଟେ କ୍ଲାରିଫିକେସନ ଦଉନାହାନ୍ତି? ପ୍ରକୃତରେ ଯୋଉ ଦରକାର, ଯୋଉ ଏମଓୟୁ ରେ ଯୋଉ ରିନ୍ୟୁ କରିବା କଥା ସେ କଥା ସରକାର କରୁନାହାନ୍ତି, କିମ୍ବା ଯୋଉ ଅଣବିଜ୍ଞାପିତ ଅଞ୍ଚଳ ସମ୍ପର୍କରେ ଯୋଉ ତଥ୍ୟ ମାଗିଥିଲେ କେନ୍ଦ୍ର ସରକାର, ସେ ତଥ୍ୟ ବି ସରକାର ଦେଇନାହାନ୍ତି।
ନାଇଁ, ଶୁଣନ୍ତୁ, ଯୋଉଟା କହୁଛନ୍ତି ମାନେ ମ୍ୟାଡାମ କହୁଛନ୍ତି ଯେ ଏମଏମଡିଆର ଆକ୍ଟ ଏନଡିଏ ସରକାର ଆସିବ ସେଟା ଚେଞ୍ଜ ହେଇଯିବ, ସେଟା ତ ଆଗରୁ ଜଣା ନଥିଲା। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଖଣ୍ଡାର ଯୋଉ ମାଇନ୍, ଆଇରନ୍ ଓର ମାଇନ୍ଟା ତାକୁ ଦବା ପାଇଁ ମଧ୍ୟ ଲେଖିଥିଲେ। ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣ ଯଦି ଏ ଯୋଉ ସମସ୍ତେ କହିଲା ଥରେ ଡିଷ୍ଟର୍ବ କରିବେ। ନାଇଁ, ଶୁଣନ୍ତୁ, ଆଲୋଚନାର ଗୋଟେ ଶୈଳୀ ଅଛି। ଆପଣ ଯେତେବେଳେ କହୁଛନ୍ତି ମୁଁ ଚୁପ୍ କି ବସି କହୁନି, why you are disturbing?
ଠିକ ଅଛି, କୁହନ୍ତୁ।
ତେଣୁ କଥା କଣ ହଉଛି, ଯୋଉଟା ଆପଣ କହୁଛନ୍ତି ଏଟା ସମସ୍ତେ ଜାଣିଛନ୍ତି କୋଉ ପରିସ୍ଥିତିରେ କଣ ଭାବରେ ପୋସ୍କୋ ଚାଲିଛି। ତେଣୁ ପୋସ୍କୋର ଏଟା କେବଳ ନବୀନ ପଟ୍ଟନାୟକଙ୍କ ଯୋଜନା ନୁହେଁ, ଏ ହଉଛି ପୂର୍ବ କେନ୍ଦ୍ର ସରକାର, ବର୍ତ୍ତମାନର କେନ୍ଦ୍ର ସରକାରଙ୍କର ମଧ୍ୟ ପୋସ୍କୋ ହଉଛି ପୋଷ୍ୟ ଯୋଜନା। ତେଣୁ ତାକୁ କାର୍ଯ୍ୟକାରୀ କରିବା କେବଳ ଖାଲି ନବୀନ ପଟ୍ଟନାୟକ ରାଜ୍ୟ ସରକାର ନୁହେଁ, ସେଟା ମଧ୍ୟ କେନ୍ଦ୍ର ସରକାରଙ୍କ ମଧ୍ୟ ଯୋଜନା। ଯେଟା ଚାଲିଗଲେ ଯୋଉ ଫରେନ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆକୁ ଆସିବ ନାହିଁ, ଇଏ ବଦନାମଟା ଭାରତବର୍ଷର ହବ ବୋଲି ଉଭୟ ସରକାର, ଇଏ ମନମୋହନ ସିଂ ସରକାର ବା ବର୍ତ୍ତମାନ ମୋଦି ସରକାର ଉଭୟ ଚାହାନ୍ତି। ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ପ୍ରକାର ପ୍ରଯତ୍ନ କରାଯାଉଛି। ଯଦି କଂଗ୍ରେସ ଦଳ ଚାହୁଁଥିଲା, କଂଗ୍ରେସ ଦଳ ଯୋଉ ମୁଷ୍ଟିମେୟ ଲୋକ ଆନ୍ଦୋଳନ କରୁଥିଲେ, ସେଠି ଯାଇ ପହଞ୍ଚିଥିଲେ କାହିଁକି? କେତେ ଥର ସେଠି ମିଟିଂ କରିଛନ୍ତି କଂଗ୍ରେସ ଦଳ? ବିଜେପି ଦଳ ଚାହୁଁଥିଲେ, ତାଙ୍କ କେନ୍ଦ୍ର ପାର୍ଟି ଚାହୁଁଥିଲେ, ଏମାନେ ସେଠିକି ଯାଇକି କେତେଥର ମିଟିଂ କରିଛନ୍ତି, କେତେଥର ଆନ୍ଦୋଳନ କରିଛନ୍ତି।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଆସିବି। ସରକାରଙ୍କୁ ଯେତେବେଳେ ଆକାଉଣ୍ଟେବଲ କରାଯାଉଛି, ସେ କାନ୍ଧରୁ ଦୋଷ, ସରକାରଙ୍କୁ ଯେତେବେଳେ ଆକାଉଣ୍ଟେବଲ କରାଯାଉଛି, ସେ କାନ୍ଧରୁ ଦୋଷ
ବାଡ଼େଇବ, ତାପରେ ଲୋକ ଯିବେନି।
ଶ୍ରୀଯୁକ୍ତ ଶତପଥୀ, ସରକାରଙ୍କୁ ଯେତେବେଳେ ଏଇ ପୋସ୍କୋ ପ୍ରସଙ୍ଗରେ ଆକାଉଣ୍ଟେବଲ କରାଯାଉଛି, ସେ କାନ୍ଧରୁ ଦୋଷ ଖସେଇକି କେନ୍ଦ୍ର ଆଡ଼କୁ ଠେଲୁଛନ୍ତି ଦୋଷ।
ଭେଷ୍ଟେଡ ଇଣ୍ଟରେଷ୍ଟ ଲୋକ, ସେଟା ସ୍ଥାନୀୟ ଲୋକ କେହି ନଥିଲେ, ସ୍ଥାନୀୟ ଲୋକ ସପୋର୍ଟ କରୁଥିଲେ।
ଆଜ୍ଞା।
ତେଣୁ ନାଇଁ, ଏଇ ଯୋଉ କେନ୍ଦ୍ର ଆଡ଼କୁ ଯୋଉ କଥା ଆପଣ ଠେଲୁଯିବା କଥା କହୁଛନ୍ତି ଆଜ୍ଞା, ଦେଖନ୍ତୁ, ଏଠି ସବୁ ଜିନିଷ ଆମର ରାଜନୀତିରେ ହିଁ ସବୁ ଜିନିଷ ଯାଏ। ସେ ଶିଳ୍ପାୟନ ହଉ କିମ୍ବା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆମେ ସବୁ କ୍ଷେତ୍ରରେ ରାଜନୀତି କରିବାକୁ ଚେଷ୍ଟା କରୁ। ତେଣୁ ଆମେ କେତେବେଳେ ଦେଖୁନା ଯେ କୋଉଟା ଲୋକଙ୍କର ଦରକାର, କୋଉଟା ଲୋକଙ୍କ ଦରକାର ନୁହେଁ, କୋଉଟା ଆବଶ୍ୟକତା ଅଛି, କୋଉଟା ନ ଅଛି ଏବଂ କୋଉଟା ସାମୂହିକ ଭଲ ପାଇଁ କରାଯାଉଛି। ତେଣୁ ଯେତେବେଳେ ଧର ପୋସ୍କୋ ହେଲାନି, ତେଣୁ ତ ପୁଣି ତ ଗୋଟେ କାହାକୁ ତା ପାଇଁ ଦୋଷ ଦେବାକୁ ପଡ଼ିବ ନା, କାହିଁକି ନା ଅଦରୱାଇଜ
ସମସ୍ୟା କୋଉଠି ରହୁଛି ପ୍ରକୃତ?
ରାଜ୍ୟ ସରକାରଙ୍କ ଉପରକୁ ପୁଣି ଦୋଷଟା ଆସିବ। ତେଣୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ମୋ କହିବା କଥା, ବର୍ତ୍ତମାନ ଯେହେତୁ ଗୋଟିଏ ପୋସ୍କୋ ପ୍ରୋଜେକ୍ଟ ନ ହେବାର ଗୋଟିଏ ସମ୍ଭାବନା ପ୍ରାୟ ହେଇଯାଇଛି, ତେଣୁ ଯେହେତୁ ହବନି, ତେଣୁ ତା ପୂର୍ବରୁ ଏଇ ଯୋଉ ଚିଠି ଲେଖା କି ଯାହା କି ଆପଣ ଦେଖୁଛନ୍ତି, ଏଗୁଡ଼ା ଗୋଟେ ପ୍ରିପାରେଟରୀ ଗ୍ରାଉଣ୍ଡ, ଗୋଟେ ଡିଫେନ୍ସ ବିଲ୍ଡଅପ୍ କରିବା କଥା। ତେଣୁ କାଲିକା ଦିନରେ ଯଦି ନହେଲା, ତାହେଲେ ହୁଏତ ସାଙ୍ଗେ ସାଙ୍ଗେ ଆପଣ କହିପାରିବେ ଯେ ନାଇଁ, ଆମେ ତାଙ୍କୁ ଚିଠି ଲେଖିଥିଲୁ, ସେମାନେ ପଇସା ଦେଲେନି, ଆଉ ସେଥିପାଇଁ ଆମେ ତାଙ୍କୁ ଜମି ତାଙ୍କର ପ୍ରତ୍ୟାହାର କଲୁ। ତେଣୁ ସେ ଗୋଟେ ଡିଫେନ୍ସ ବିଲ୍ଡଅପ୍ କରାହେଉଛି। ତେଣୁ ଆଉ ସେମାନେ ବି କାହିଁକି ପଇସା ଦେବେ ଯେତେବେଳେ ତାଙ୍କର ଖଣିର ଅନିଶ୍ଚିତତା ରହିଛି? ସେମାନେ କାହିଁକି 54 କୋଟି ଟଙ୍କା ଦେଇକରି ପୁଣି କାହିଁକି ଫସିବେ? ତେଣୁ ସେମାନେ ଅଧିକା ପଇସା, ସେମିତି ତ ତାଙ୍କର ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ସରିଲାଣି ଏଠି ଭାରତରେ।
କିନ୍ତୁ ସେ ଯୋଉ କହୁଛନ୍ତି ସରକାରଙ୍କୁ କାଠଗଡ଼ାକୁ ଟାଣିବେ ଏ ପ୍ରସଙ୍ଗରେ।
ତେଣୁ ନ୍ୟାଚୁରାଲି ସେମାନେ ଯୋଉ ପଇସା ଯଦି ଦେଇଛନ୍ତି, ଯୋଉ ପଇସା ଖର୍ଚ୍ଚ ହେଇନି, ସରକାରଙ୍କ ପାଖରେ ପଡ଼ିଛି, ସେମାନେ ନ୍ୟାଚୁରାଲି ସେମାନେ ଯଦି ଜମି ନ ପାଇଲେ, ତାହେଲେ ସେଇଟାକୁ ସେମାନେ ତ ଫେରସ୍ତ ଚାହିଁବେ ନା। ତେଣୁ ଏଥିରେ ନ୍ୟାଚୁରାଲ ଜିନିଷ, ଏଥିରେ କିଛି ଇଏ ନାହିଁ। ତେଣୁ ଏଇ ଯୋଉ ପ୍ରକାରର ସ୍ଥିତି ବର୍ତ୍ତମାନ, ତେଣୁ ଏଥିରେ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଯଦି ଆପଣ ଦେଖନ୍ତୁ, ଏଇ ଯୋଉ 27 ଏକର ଜମି ଅଧିଗ୍ରହଣ ହେଇଛି, ସେ ଯୋଉ ବାଟ ଯେମିତି ବି ହଉ, ବର୍ତ୍ତମାନ ଯଦି ପୋସ୍କୋ ନହେଲା ସେଠି ତ ଆଉ ଗୋଟେ କୋଉ କମ୍ପାନୀକୁ ଦିଆଯିବ ନା।
ନିଶ୍ଚିତ ଭାବେ।
ତେଣୁ ସେ କ'ଣ ଲୋକ, ସେଇଟା ତ ସରକାରୀ ଜମି, ସେଇଟା ତ କୋଉ ଲୋକଙ୍କୁ ବି ଫେରାଇବାର ନାହିଁ ଆଉ। ତେଣୁ ସେ ଜମି ଯୋଉ 27 ଏକର ଜମି ଅଧିକାର କରାହେଇଛି, ସେଇଟା ପୁଣି ଆପଣ ଦେଖିଥିବେ କିଛି ଦିନ ତଳେ ରିପୋର୍ଟ ବାହାରିଥିଲା, JSW steel ବାଲା ଆସିକରି ସେମାନେ କଥାବାର୍ତ୍ତା କଲାଣି ସେ ଜମିକୁ ନେବା ପାଇଁ।
ଯେହେତୁ ପୋସ୍କୋ ପ୍ରକଳ୍ପ
ପୋସ୍କୋ ହେଇପାରୁନି, ଅନିଶ୍ଚିତତା ରହିଛି, ସେଥିପାଇଁ JSW ଆସିକରି ସେଠି ଅଲରେଡି ସରକାରଙ୍କ ସହିତ କଥାବାର୍ତ୍ତା କରି ଗଲେଣି ଯେ ସେଠି ସେମାନେ ତାଙ୍କର ଶିଳ୍ପ କରିବେ ବୋଲି, କାରଖାନା କରିବେ ବୋଲି। ତେଣୁ ଯାହା ହଉ, ତେଣୁ ପୋସ୍କୋ ହଉ କି ଆଉ କିଏ ଆସୁ, କିନ୍ତୁ ସେ ସମ୍ପର୍କରେ ଗୋଟେ କ୍ଲିୟର କଟ୍ କ୍ଲାରିଟି ଆସିବା ଦରକାର ଏବଂ ସ୍ପଷ୍ଟ ଭାବେ ସରକାର ସମସ୍ତଙ୍କୁ କହିବା ଦରକାର
କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇ ପାରିବ, କିମ୍ବା ପୋସ୍କୋ ପ୍ରସଙ୍ଗ ଯୋଉ ଝୁଲିକି ଅବସ୍ଥାରେ ଅଛି, ପ୍ରକୃତରେ ସେ ଚାହୁଁଛି କି ଓଡ଼ିଶାରେ ତାର ପ୍ରକଳ୍ପ କରିବା ପାଇଁ ନା ଫେରିଯିବା ପାଇଁ ବାଟ ଖୋଜୁଛି?
ଦେଖନ୍ତୁ, ଗୋଟେ କଥା ହଉଛି, ଆର୍ସେଲର ମିତ୍ତଲ ଯୋଉ କଥା କହିଲେ ଦିଲ୍ଲୀପ ଭାଇ, ସିଏ ଚାଲିଗଲେ। ଯୋଉ ବଡ଼ ବଡ଼ ପ୍ରକଳ୍ପ ଆସିଛି, ଯୋଉ ଗୋଟେ ଯୋଉ ଏନଭାଇରନମେଣ୍ଟ, ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନର ଯୋଉ ଏନଭାଇରନମେଣ୍ଟ କ୍ରିଏଟ୍ ହେଇଥିଲା, ସେଇଟାର ଗୋଟେ ଭାରି ବ୍ୟାଡ୍ ଇମ୍ପାକ୍ଟ ୱାର୍ଲଡ ୱାଇଡ୍ ଯିବ ଯେ ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ, ଯୋଉଥିପାଇଁ କି ସେମାନଙ୍କୁ କୋଅପରେସନ ମିଳିଲାନି, ଯୋଉ କଥା କହିକି ଗଲେ ଆର୍ସେଲର
ସେଭଳି ଶିଳ୍ପ ପାଇଁ environment ତିଆରି ହେଇପାରୁନି, ଲୋକଙ୍କୁ ଡାକୁଛନ୍ତି,
ଆମ କହିବା କଥା, ପ୍ରଥମେ ଯଦି ସରକାର ସିରିୟସ ଥାନ୍ତେ, ଅଳ୍ପ ଅଳ୍ପ ଇଣ୍ଡଷ୍ଟ୍ରି, ଆମେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆଦୌ ବିରୋଧ କରୁନୁ, କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ ମାନେ ନୁହେଁ ଯେ ଆପଣ ପୋଲିସ ଲଗେଇକି ଗୁଳି କରିକି ମାରିକି ଲୋକଙ୍କୁ ଉଠେଇବେ ସେଠୁ। ଆଉ ତା ଛଡା ଯୋଉଭଳି ଭାବରେ ଏମଓୟୁ କୌଣସି ସୋସିଆଲ ଇମ୍ପାକ୍ଟ ଆନାଲିସିସ୍ ନ କରି ଏମଓୟୁ ପରେ ଏମଓୟୁ ସାଇନ୍ କରି ଯାଉଛନ୍ତି, ସେଟା ଠିକ କଥା ନୁହେଁ। ଆମ ପାଖରେ କେତେ ପାଣି ଅଛି, କେତେ ଖଣି ଅଛି, ସେ ଖଣି କେତେ ଦିନ କେତେ ବର୍ଷ ପର୍ଯ୍ୟନ୍ତ ଯିବ, ଆମର ତାର ଇମ୍ପାକ୍ଟ କେତେ, କେତେ ପଲ୍ୟୁସନ ହବ, ରାଜ୍ୟର କେତେ ଲାଭ କ୍ଷତି ହବ, ସେ ସବୁକୁ ଆକଳନ କରାଯାଇକି କରାଯାଏ। ସବୁ କଣ୍ଟ୍ରିରେ ସେଇଆ ହିଁ ହୁଏ, କିନ୍ତୁ ଆମ ରାଜ୍ୟରେ ସେସବୁ ନାହିଁ। ମନ ଇଚ୍ଛା ଯିଏ ଆସିଲେ ଏମଓୟୁ ସାଇନ୍ କଲେ।
ଠିକ ଅଛି,
ତେଣୁ ଆମ ବର୍ତ୍ତମାନ କହିବା କଥା, ଯଦିଓ ମିତ୍ତଲ ଚାଲି ଯାଇଛନ୍ତି, ପସ୍କୋ ଯଦି ଯୋଉ କଥା ହଉଛି, ପସ୍କୋର ଖଣି କେମିତି ହବ, ଖଣ୍ଡାଧାରକୁ ଛାଡନ୍ତୁ, ଅଲଗା କୋଉଠି ଖଣି ତା ପାଇଁ ବ୍ୟବସ୍ଥା କରନ୍ତୁ।
ସରକାର ଏ ଦିଗରେ ଚିନ୍ତା କରିବା ଦରକାର।
ଚିନ୍ତା କରେ, ପ୍ରଥମେ ନବୀକରଣ କରନ୍ତୁ, ଏମଓୟୁ ନବୀକରଣ କରନ୍ତୁ, ଏମଓୟୁ ରେ ସବୁ ଜିନିଷ ଠିକ ଭାବରେ ସେମାନେ କ୍ଲାରିଟି ତାପରେ ସେମାନେ ଆଗକୁ ଯିବେ।
ଠିକ ଅଛି, ଆଲୋଚନାକୁ ଆଗକୁ ନବା, ଆଲୋଚନାକୁ ଆଗକୁ ନବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ଆଲୋଚନାର ଶେଷ ଭାଗକୁ ଆସିବି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖରୁ ପ୍ରଥମେ ଆସିବି। ତ ଏଭଳି ପରିସ୍ଥିତିରେ ପୋସ୍କୋ କିଭଳି ଭାବରେ କାର୍ଯ୍ୟ କରିପାରିବ ରାଜ୍ୟରେ, ସେ ପ୍ରସଙ୍ଗରେ କ'ଣ କହିବେ? ସରକାର ଏ ଦିଗରେ କି ପଦକ୍ଷେପ ନେବେ? ତାଙ୍କୁ କିଭଳି ଭାବରେ ଖଣି ମିଳିପାରିବ କିମ୍ବା ଅନ୍ୟ ବ୍ୟବସ୍ଥା କରାଯାଇପାରିବ? ସରକାର ଯେଉଁ ଏମ୍ଓୟୁ ରଖିଛନ୍ତି ତାକୁ କିଭଳି ରିନ୍ୟୁ କରାଯାଇପାରିବ, ସେ ଦିଗରେ ସରକାର କ'ଣ ପଦକ୍ଷେପ ନେବେ? ନା ସରକାର ପ୍ରକୃତରେ ଚାହୁଁନାହାନ୍ତି ପୋସ୍କୋ ହଉ ବୋଲି?
ନାଇଁ, ଶୁଣନ୍ତୁ, ପୋସ୍କୋ ହେବା ପାଇଁ ସମସ୍ତ ଯୋଜନା ପ୍ରସ୍ତୁତ ହେଇଛି, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଏଟା କେବଳ ଓଡ଼ିଶା ସରକାର ଚାହିଁଲେ ହବ ତା ନୁହଁ, ଏଥିରେ ମଧ୍ୟ କେନ୍ଦ୍ର ସରକାରଙ୍କର ତ ମଧ୍ୟ ମେଜର ରୋଲ ଅଛି। ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ସାମଗ୍ରିକ ଭାବେ ଯଦି ଚାହିଁବେ, ଯୋଉ ପୋସ୍କୋ ପ୍ରୋଜେକ୍ଟ ଆଜି ନିଲାମକୁ ଆସିଲା, ତା ପୂର୍ବରୁ ତ ନିଲାମ ବ୍ୟବସ୍ଥା ନଥିଲା। ତା ପୂର୍ବରୁ ତ ପ୍ରପୋଜାଲ ବହୁତ ଥର ଯାଇଛି ଯେ ଖଣ୍ଡାଧାର ଖଣି ପୋସ୍କୋକୁ ଦିଆଯାଉ, ଏଟା ଥିଲା। ସେଠି ମଧ୍ୟ ଆଲୋଚନା ହେଉଥିଲା ଯେ ତାକୁ ଏକ୍ସକ୍ଲୁଡ କରାଯାଉ ନିଲାମରୁ। ତା ନହେଲେ ଯଦି ଭଲ ଖଣି ସେ ଯୋଉଟା ଚାହିଁବେ ତାକୁ ଖଣି ଯଦି ବି ନ ଦିଆଯାଏ, ତାହେଲେ ସେ ପୋସ୍କୋ କେମିତି କାମ କରିବ? ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଖାଲି ଓଡ଼ିଶା ସରକାର ଚାହିଁଲେ ହେବ ନାହିଁ, କେନ୍ଦ୍ର ସରକାର ମଧ୍ୟ ସେଥିପାଇଁ ବିଧିବଦ୍ଧ ଭାବରେ ଚାହିଁବା ଉଚିତ। କାରଣ ସେଠି ଆଉ ବାହାରେ, ଇଣ୍ଡିଆ ବାହାରେ ଯୋଉ
କିନ୍ତୁ କେନ୍ଦ୍ର ସରକାର ଯୋଉ ଅନନୋଟିଫାଏଡ ଏରିଆ କଥା ମାଗିଥିଲେ, ସେ ପ୍ରସଙ୍ଗରେ ରାଜ୍ୟ ସରକାର କିଛି ଡ୍ରାଫ୍ଟ ଦେଇନଥିଲେ।
ନା, କିଛି ଅସୁବିଧା ନାହିଁ। ପୋସ୍କୋ ବିଷୟରେ ଯେତିକି ଯେତେବେଳେ ଯାହା ଯାହା ରାଜ୍ୟ ସରକାର କରିବା କଥା କରିଛନ୍ତି, ତାଙ୍କ ପାଖରେ କିଛି ଖିଲାପି ନାହିଁ। ଏଇ ଯୋଉ ଖେଳ ଚାଲିଲା ଯେତେବେଳେ ଏନଭାୟରମେଣ୍ଟ ପାଇଁ, କେତେ କମିଟି ପଠେଇଲେ, କେତେ କମିଟି କହିଲେ ଏଟା ହେଇପାରିବନି, ପୁଣି କମିଟି ଆସିଲା, କିଏ କହିଲା ହଁ ହବ। ତେଣୁ ସେ ବିଭିନ୍ନ ସମୟ ଯୋଉ ଆଦେଶ ପାସ୍ କରୁଥିଲେ ଯେତେବେଳେ ଉପା ସରକାର ଥିଲେ, ଜୟରାମ ରମେଶ, କେତେବେଳେ କଣ କହିଲେ ହଁ ହବ, କେତେବେଳେ କହିଲେ ନା ହବନି, ଏହିପରି ଯୋଉ ସେଇ ଆଇନକୁ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟ କରି ଯୋଉ ପ୍ରକାର ଚଳେଇଥିଲେ, ସେ କେତେ ଦିନ ଚାଲିଲା? 3 ବର୍ଷ 4 ବର୍ଷ ଗଲା, ଜୟରାମ ରମେଶଙ୍କ ନାଟକ ଚାଲିଲା, କେନ୍ଦ୍ର ସରକାରଙ୍କ ନାଟକ ଚାଲିଲା, ଉପା ସରକାରଙ୍କର, ଯେ ଏଇଟା ହେଇପାରିବନି, କମିଟି ଆସିଲେ ଏଇସବୁ। ଆଉ ଯୋଉ ବାବୁମାନେ ଏଠି ବସିଛନ୍ତି, ସେମାନେ ଯାଇ ସେଠି ଆନ୍ଦୋଳନ ଆରମ୍ଭ କଲେ ଯେ ଆମେ ଏଠି କରେଇ ଦବାନି।
ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତି, ଏ ପ୍ରସଙ୍ଗରେ ରଖନ୍ତୁ ପ୍ରତିକ୍ରିୟା।
ତେଣୁ କଥା କଣ ହଉଛି, ଯୋଉମାନେ ଏଠି ଆଲୋଚନାରେ ଭାଗ ନେଉଛନ୍ତି ସେମାନେ ନିଜର କାର୍ଯ୍ୟକୁ ସମୀକ୍ଷା କରିବା କଥା।
ଅନନ୍ତ ବାବୁ ଜାଣିବା ଦରକାର ଯେ POSCO ଏଠି Bharat ବର୍ଷକୁ ରାଜନୀତି କରିବା ପାଇଁ ଆସିନଥିଲା।
What they have done for POSCO?
ପୋସ୍କୋ ଜଣେ ବ୍ୟବସାୟୀ, ମୌଳିକ ଭାବରେ ଏ କଥାଟା ମନେ ରଖିବା ଉଚିତ।
କିଏ ରାଜନୀତି କରୁଛି?
ବ୍ୟବସାୟୀର ଧର୍ମ ହଉଛି ସିଏ ଇନଭେଷ୍ଟମେଣ୍ଟ କରିବ, ଲାଭ ଉଠେଇବ। ଲାଭ ଉଠେଇବ। ତେଣୁ ସିଏ ଇନଭେଷ୍ଟମେଣ୍ଟ ଯେତେବେଳେ ଏଠି କରିବା ପାଇଁ ଆଇଲା, ବ୍ୟବସାୟ କରିବା ପାଇଁ, ଆପଣ ତା ସହିତ ଯୋଉ ଚୁକ୍ତି କରିଥିଲେ, ଟେବୁଲ ତଳ ଚୁକ୍ତିଟା, ସେ ଚୁକ୍ତିଟାକୁ କରିଦେଲେ। ନହେଲେ ସିଏ ଆସିଥିଲା ଏଠି କାହିଁ କହୁଛି ଯେ ଏତିକି ପଇସା ଦେଇଥିଲି?
ମୁଁ ସେତେବେଳେ ପଚାରିବାକୁ ଚାହେଁ।
ମୌଳିକ ଭାବରେ ସିଏ ଆସିଛି ବ୍ୟବସାୟୀ।
ମୁଁ ସେତେବେଳେ ଟିକେ ପଚାରିବାକୁ ଚାହେଁ, ଯେତେବେଳେ ଚୁକ୍ତି 2005ରେ ହେଲା, 2005ରେ ଚୁକ୍ତି ହେଲା, ସେତେବେଳେ କିଏ ଥିଲା ଇଣ୍ଡଷ୍ଟ୍ରି ମିନିଷ୍ଟର?
ବ୍ୟବସାୟୀ ଯେତେବେଳେ ଆସେ, ଅନନ୍ତ ବାବୁ, ଯେତେବେଳେ ବ୍ୟବସାୟୀ ଆସେ, ତାକୁ ଆମେ ଦେଖିଛୁ ଆପଣ ମାନେ କୋଉ ଭଳି ରେଡ କାର୍ପେଟ ଧରିକି ତାକୁ ସ୍ୱାଗତ କରିଥିଲେ।
ମୁଁ ଟିକେ ବିଜେପି ଭାଇକୁ କହିଦେବାକୁ ଚାହେଁ, ଯେତେବେଳେ ଚୁକ୍ତି ହେଲା, ସେତେବେଳେ କିଏ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲା?
ତେଣୁ ମୋ କହିବା କଥା ହଉଛି, ଆପଣ ଯଦି ବିଶ୍ୱାସନୀୟତା, ରାଜ୍ୟ ସରକାରଙ୍କର ବିଶ୍ୱାସନୀୟତାର ଏଠି ପ୍ରଶ୍ନ ଉଠିଛି। କେହି ବିଶ୍ୱାସ କରୁନାହାନ୍ତି।
ଯଦି ଥାଏ ଆପଣଙ୍କ ଦଳ ସେଥିପାଇଁ ଦାୟୀ।
ଏଠିକି ଆର୍ସେଲର ମିତ୍ତଲ ପଳେଇଲା।
ଆପଣ ଦଳ, ଆପଣ
ଏଠି ଆପଣଙ୍କ ଦ୍ୱାରା ଆପଣଙ୍କ ସରକାର ଦ୍ୱାରା ଭାରତ ପୃଥିବୀରେ ଆପଣଙ୍କ ସରକାର ଦ୍ୱାରା ପୃଥିବୀରେ ଓଡ଼ିଶାବାସୀଙ୍କର ସମ୍ମାନ ଯାଇଛି।
ଠିକ ଅଛି, ସୁଲୋଚନା ମ୍ୟାଡାମଙ୍କ ପାଖକୁ ଆସିବି। ପ୍ରକୃତରେ ଗୋଟେ ଟେବୁଲ ତଳ ଚୁକ୍ତି ହେଇଥିଲା କି? ପ୍ରକୃତରେ ଗୋଟେ ଟେବୁଲ ତଳ ଚୁକ୍ତି ହେଇଥିଲା କି? ସୁଲୋଚନା ମ୍ୟାଡାମ। ଆସିବି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଆସିବି।
ସମ୍ମାନ ଯାଇଛି ଆପଣଙ୍କ ସରକାର ଦ୍ୱାରା।
ସୁଲୋଚନା ମ୍ୟାଡାମ।
ଅନନ୍ତ ବାବୁ, ଅନନ୍ତ ବାବୁ,
ତେଣୁ ସେ କଥା ନୁହେଁ,
ବ୍ୟବସାୟୀ ଲାଭ କରିବାକୁ ଆସେ।
ସମସ୍ତ ଦୋଷ ଆପଣଙ୍କର।
ନାଇଁ, ଅନନ୍ତ ବାବୁ, ମତେ ଗୋଟେ କଥା କୁହନ୍ତୁ। ଆପଣଙ୍କ ବିଜେପି ବିଜେଡି ସରକାର ସେତେବେଳେ ମିଳିତ ଭାବରେ ଥିଲା। ଇଣ୍ଡଷ୍ଟ୍ରି ମିନିଷ୍ଟର ବିଜେପିର ଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟର ଆଟେଣ୍ଡ କରିଥିଲେ କି? ଆପଣ ଯୋଉଦିନ ଏମଓୟୁ ସାଇନ୍ ହେଲା, ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ କି?
ମନା କଲେନି। ଇଣ୍ଡଷ୍ଟ୍ରି ମିନିଷ୍ଟର ଆଟେଣ୍ଡ କରିନେ କଣ କରୁଥିଲେ? କଲେ ଯଦି ମନେକର ତାଙ୍କ ଆବସେନ୍ସ ରହିଗଲା,
ତାଙ୍କ ଆବସେନ୍ସ ରେ ଜଣେ ରାଜ୍ୟର
ମନ୍ତ୍ରୀତ୍ୱ ରହିବ, ଦାୟିତ୍ୱ ଆମେ କିଛି ନେବା ନାହିଁ।
ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ୱିଦାଉଟ୍ ପ୍ରେଜେନ୍ସ ରେ ଆପଣ ଏମଓୟୁ କରିଥିଲେ, ସେ ଏମଓୟୁ ନବୀକରଣ କଣ ପାଇଁ
ଯେତେବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟର କରିଥିବ କିଏ?
ଅନନ୍ତ ବାବୁ, ସିଆଡକୁ ଯାଆନ୍ତୁନି।
ହେଲାନି? ଆପଣ ସିଆଡକୁ ଅସୁବିଧା ହେଇଯିବ।
ଅନନ୍ତ ବାବୁ, ଅନନ୍ତ ବାବୁ, ରାଜ୍ୟରେ ଆଇପିଆର ତିଆରି ହେଇଛି, ଇଣ୍ଡଷ୍ଟ୍ରିଆଲ ପଲିସି 2007 ତିଆରି ହେଇଛି।
ଆଜି ମଧ୍ୟ ଆମେ ଚାହୁଁଛୁ ପସ୍କୋ ହଉ, କିନ୍ତୁ ସେଠି ନୁହେଁ।
ଆପଣ ଶୁଣନ୍ତୁ।
ଏଟା ଏମଓୟୁଟା ହେଇଛି 2005ରେ।
ଏମଓୟୁ ଆପଣ ଶୁଣନ୍ତୁ, ଆପଣ ଆଇପିଆର କରିଛନ୍ତି, ଏଥିରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଆପଣ ଏକମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ରଖିଛନ୍ତି। ଆପଣ କୌଣସି ରାଜନୈତିକ ଲୋକ ନାହାନ୍ତି। ଆପଣ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିରେ ଆପଣ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କନଭେନର। ଆପଣ ଆଉ କାହାକୁ ରଖିନାହାନ୍ତି, ଆଉ 8 ଜଣ ବ୍ୟୁରୋକ୍ରାଟ୍ସ। ଇଣ୍ଡଷ୍ଟ୍ରି ମିନିଷ୍ଟର ରଖିନାହାନ୍ତି। ଆପଣ ଆଇପିଆର ରେ ଆଉ ଯୋଉ ନେକ୍ସଟ 500 କୋଟି ଟଙ୍କା ଭିତରେ ଯୋଉଠି ଅଛି, ସେଠି ଚିଫ ସେକ୍ରେଟାରୀ।
ନାଇଁ, ସେଥିରେ
ଠିକ ଅଛି, ଶ୍ରୀଯୁକ୍ତ ସାମନ୍ତରାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସାମନ୍ତରା, କେମିତି ଦେଖୁଛନ୍ତି ପୋସ୍କୋର ଭାଗ୍ୟକୁ କିଭଳି ଭାବରେ ଦେଖୁଛନ୍ତି?
ଲୋକ ନାହାନ୍ତି।
ଶ୍ରୀଯୁକ୍ତ ସାମନ୍ତରା, ପୋସ୍କୋର ଭାଗ୍ୟକୁ କିଭଳି ଭାବରେ ଦେଖୁଛନ୍ତି? ପ୍ରକୃତରେ ପୋସ୍କୋ ହେଇପାରିବ କି?
ଅବିନାଶ ବାବୁ, ଇଏ ସ୍ପଷ୍ଟ କଥା ଯେ ଆଲୋଚନା ବେଳେ ଗୋଟିଏ କଥାକୁ ସମସ୍ତେ ଜାଣି ଶୁଣିକିରି ଏଡ଼େଇ ଦଉଛନ୍ତି ଯେ ଜନ ଆନ୍ଦୋଳନ ଯୋଗୁଁ ବହୁ କମ୍ପାନୀ ସେମାନଙ୍କର କାର୍ଯ୍ୟାରମ୍ଭ କରିପାରୁନାହାନ୍ତି।
ଆଜ୍ଞା।
ଏବଂ ସେଇ ଜନ ଆନ୍ଦୋଳନ ମାନେ ବିସ୍ଥାପନ ବିରୁଦ୍ଧରେ, ଜମିର ସୁରକ୍ଷା, ଚାଷର ସୁରକ୍ଷା, ଖଣିର ସୁରକ୍ଷା ପାଇଁ ଆନ୍ଦୋଳନ କରୁଛନ୍ତି। ଏବଂ ଯୋଉ କଥା ମିତ୍ତଲ କୁହାଯାଉଛି, ମିତ୍ତଲକୁ 7000 ଏକର ଜମି ଦେବା ପାଇଁ ସରକାର ରାଜି ହେଇଥିଲେ। 7000 ଏକର ଜମି ଲୋକଙ୍କୁ ବାହାର କରିକି ସେ ବିସ୍ଥାପିତ କରିକିରି କେନ୍ଦୁଝରରେ ପଡ଼ିଛି ଜାଗା, ଯୋଉଠିକି ଖଣି ଖୋଳିକିରି ମରୁଭୂମି ପଡ଼ିଛି, କିନ୍ତୁ ଚାଷ ଜମି 7000 ଏକର ଦେବାକୁ ଥିଲା। ଲୋକେ ବିରୋଧ କଲେ ଏବଂ ତେଣୁ ଚାଲିଗଲା ମିତ୍ତଲ ଏବଂ ଖଣି ପାଇବାକୁ ନାହିଁ। ସେଇ ପୋସ୍କୋ ଯାଇଥିଲା କର୍ଣ୍ଣାଟକ, କର୍ଣ୍ଣାଟକ କହିଲେ ନା ଆମେ ଦେଇପାରିବୁ ନାହିଁ, ସେ ଫେରି ଆସିଲା। ତେଣୁ ଓଡ଼ିଶାରେ 10 ବର୍ଷ ହେଲା ଆନ୍ଦୋଳନ ଚାଲିଛି। ଇଏ ନିୟମଗିରିରେ କିଏ କିଏ ଅଟକେଇଲା? ଜନ ଆନ୍ଦୋଳନ ଅଟକେଇଲା, ପୁଣି ଆଇନ ସୁପ୍ରିମକୋର୍ଟ ଆସିଲା।
କଂଗ୍ରେସ ରାହୁଲ ଗାନ୍ଧୀ ଅଟକେଇଲେ ଆଉ।
ଯୋଉମାନେ କହୁଛନ୍ତି ଯୋଉମାନେ କହୁଛନ୍ତି ଯୋଉମାନେ କହୁଛନ୍ତି ଯେ ଇଣ୍ଡଷ୍ଟ୍ରି ଯୋଉମାନେ
ରାହୁଲ ଗାନ୍ଧୀ ସେ ଜନ ଆନ୍ଦୋଳନକୁ ସପୋର୍ଟ କରୁଛନ୍ତି, ଏବେ ମଧ୍ୟ କରୁଛନ୍ତି। ଜନ ଆନ୍ଦୋଳନକୁ ରାହୁଲ ଗାନ୍ଧୀ ସେବେ ବି ସପୋର୍ଟ କରୁଥିଲେ, ଏବେ ବି ସପୋର୍ଟ କରୁଛନ୍ତି। ସେ ୱିଡ୍ର କରିନାହାନ୍ତି।
ଯୋଉମାନେ
ଭୁଲ କଥା କହୁଛନ୍ତି ଆପଣ ସମୀର ବାବୁ।
କହୁଛନ୍ତି, ଯୋଉମାନେ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ କଣ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଲୁଟ୍ କରିକି ଇଣ୍ଡଷ୍ଟ୍ରି ହବ?
ମନ ଇଚ୍ଛା ଇଣ୍ଡଷ୍ଟ୍ରି କରିବା ଆଉ
ଚାଷୀଙ୍କର
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ, ଓଡ଼ିଶାକୁ ଲୁଟ୍ କରିକି ଇଣ୍ଡଷ୍ଟ୍ରି ହବ
ପୋସ୍କୋ ହେଇଗଲେ କଣ ଦାଦନ ଶ୍ରମିକ କମିଯିବେ? ତେଣୁ କୋଉଠି ଇଣ୍ଡଷ୍ଟ୍ରି ହବ, କେତେ ଇଣ୍ଡଷ୍ଟ୍ରି ହବ, କେତେ ଆମେ ଖଣି ଦବୁ, ଏ କଣ ନୀତି ନିର୍ଦ୍ଧାରିତ
ସମୟ କମ ଅଛି।
ଡିସ୍କସନ ଆମେ ଗୋଟିଏ କଥା ଭୁଲି ଯାଉଛୁ ଯେ ସେଠି ଯୋଉ ତିନିଟି ପଞ୍ଚାୟତ ପୋସ୍କୋ ଯୋଉଠି ହବାର ଥିଲା, ଏକ୍ସେପ୍ଟ ଢିଙ୍କିଆର ଗୋଟିଏ ପାର୍ଟ, ପୁରା ଢିଙ୍କିଆ ପଞ୍ଚାୟତ ବି ନୁହଁ, ଗୋଟିଏ ପାର୍ଟରେ କେବଳ ଯାହା ବିରୋଧ ହେଇଥିଲା।
ହବନି?
କିନ୍ତୁ ଯୋଉ ଗଡ଼କୁଜଙ୍ଗ, ଯୋଉ ନୂଆଗାଁ, ଗଡ଼କୁଜଙ୍ଗ, ଏଇ ଯୋଉ ଦିଟି ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ଚାହୁଁଥିଲେ, ଯୋଉଟା କି 90%, କାରଣ ମୁଁ ସେ ଏରିଆକୁ ଯାଇଛି।
ଅନ୍ୟମାନେ ଚାହୁଁଥିଲେ।
ତେଣୁ ବର୍ତ୍ତମାନ
ସାରା ଦେଶରେ ପୋସ୍କୋକୁ ନେଇକିରି ଏବଂ ଏଇଟା
ତେଣୁ ସେ ବର୍ତ୍ତମାନ ହଉଛି ସେ ଲୋକଙ୍କ କଣ ହବ ଯୋଉମାନେ ସପକ୍ଷ କରୁଥିଲେ, ଯୋଉମାନେ ତାକୁ ସପୋର୍ଟ କରୁଥିଲେ ଏବଂ ସେମାନେ କହୁଥିଲେ ଯେ ପୋସ୍କୋ ହେଲେ ସେଠି ସେମାନେ ଚାକିରି ପାଇବେ କି ଅନ୍ୟ କିଛି ତାଙ୍କର ଆର୍ଥିକ ଉନ୍ନତି ହବ, ଆର୍ଥିକ ବିକାଶ ହେଇପାରିବ, ଯୋଉମାନେ ସେଠି ସ୍ଥାନୀୟ ଅଞ୍ଚଳରେ ଭାବୁଥିଲେ ଏବଂ ଯୋଉମାନେ କମ୍ପେନସେସନ ପାଇଥିଲେ, ସେ କମ୍ପେନସେସନ ଟଙ୍କା ତାଙ୍କର ଖର୍ଚ୍ଚ ସରିଲାଣି।
ଆଚ୍ଛା। ଆର୍ଥିକ ବିକାଶ ହେଇପାରିବ।
ସେମାନେ ତାଙ୍କ କମ୍ପେନସେସନ ଯେତିକି ସବୁ ପାଇଥିଲେ ତାକୁ ଖର୍ଚ୍ଚ କରିସାରିଲେଣି। ତେଣୁ ସେ ଲୋକଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହବ? ତେଣୁ ସେଥିପାଇଁ ବର୍ତ୍ତମାନ ଗୋଟେ ଏଇ ସମ୍ପର୍କରେ ଗୋଟେ କ୍ଲାରିଟି, ଗୋଟେ ସ୍ପଷ୍ଟ ଚିତ୍ର ଆସିବା ଦରକାର। ଯଦି ପୋସ୍କୋ ନ ହଉଛି, ତାହେଲେ ଯଦି ଜେଏସଡବ୍ଲ୍ୟୁ ଷ୍ଟିଲ୍ ହଉଛି କି ଆଉ କିଏ ହଉଛି, ତମେ ସେ ଯାହା ବି ହଉଛି ସେଇ ଅଞ୍ଚଳରେ
ତ ଗୋଟିଏ କଥା ଜାଣିବାକୁ ଚାହିଁବି, ପ୍ରକୃତରେ ପୋସ୍କୋ ହେଇପାରିବ କି ନ ହେଇପାରିବ, କିନ୍ତୁ ସରକାର କଣ କରିବେ?
ଦିଲ୍ଲୀପ ବାବୁ, ଅବିନାଶ ବାବୁ, ଅବିନାଶ ବାବୁ, ଦିଲୀପ ବାବୁ ଯୋଉ କଥା କହିଲେ, ସେ ଯୋଉ ଲୋକଙ୍କୁ ହଟେଇକି ନେଇକି ରିହାବିଲିଟେସନ ସେଣ୍ଟରରେ ରଖିଥିଲେ, ସେ ଲୋକ ପୁଣି ବ୍ୟାକ୍ କରି ଗାଁକୁ ପଳେଇ ଆସିଲେ।
ଆଜ୍ଞା।
ତାଙ୍କର ଆଉ କିଛି ଲାଇଭଲିହୁଡ ପାଇଁ କିଛି ନାହିଁ।
ସେ ଲୋକଙ୍କ କଥା ଭୁଲିଯିବା କଥା ନୁହେଁ, କାରଣ ଯୋଉ ଲୋକଙ୍କର ଯୋଉ ସେମାନେ ଯାହା ତାଙ୍କର ଯାହା ଅସୁବିଧା ହେଇଛି ବର୍ତ୍ତମାନ, ଯୋଉ ଦୋଛକିରେ ସେମାନେ ଅଛନ୍ତି, ଆପଣ ଫରଗେଟ କରନ୍ତୁ ସେ କମ୍ପାନୀର କୋଉ ଦୋଛକିରେ ଅଛି କି ଆଉ କିଏ ତେଣୁ ସେ ଲୋକ ଯୋଉ ଲୋକମାନେ ଆଶା ରଖିଥିଲେ ଯେ ସେଠି ଯଦି ଶିଳ୍ପ ହୁଏ ତାହେଲେ ସେମାନେ ସେ ନିଯୁକ୍ତି ପାଇବେ, କି ସେଠି ତାଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ ଆସିବ, ଅର୍ଥନୈତିକ ଉନ୍ନତି ହେବ।
କିନ୍ତୁ ଲୋକଙ୍କ ସ୍ୱାର୍ଥ କଥା ଆଗକୁ ଆସିବା ଦରକାର। ଜୀବନ ଜୀବିକାରେ ପରିବର୍ତ୍ତନ ଆସିବ, ସାମାଜିକ ମାନଦଣ୍ଡ ବଢିବ, ଆଜ୍ଞା।
ସେମାନଙ୍କର ବର୍ତ୍ତମାନ କ'ଣ ହବ? ଆଉ ଯୋଉ ପାନବରଜରେ ସେମାନେ କାମ କରୁଥିଲେ, ବର୍ତ୍ତମାନ ସେଇ ପାନବରଜ ନାହିଁ, ସେମାନେ କାମ ପାଉନାହାନ୍ତି।
ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ।
କମ୍ପେନସେସନ ଟଙ୍କା ଖର୍ଚ୍ଚ ହେଇଗଲାଣି। ତେଣୁ ଏ ପରିସ୍ଥିତିରେ ତୁରନ୍ତ ସେଇ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ଆସେ, କାରଣ 10 ବର୍ଷ ଧରି ସେମାନେ ସେଠି ଅପେକ୍ଷା କରିଛନ୍ତି, ବହୁ ବାଧାବିଘ୍ନ ସତ୍ତ୍ୱେ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି, ହିଂସାକାଣ୍ଡ ହେଇଛି ବିଭିନ୍ନ ଗୋଷ୍ଠୀ ଭିତରେ।
ପାନବରଜ ଗୋଟେ ଲାଭଜନକ ବ୍ୟବସାୟ।
ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସେଠି ଗୋଟିଏ କ୍ଲାରିଟି, ଗୋଟେ ସ୍ପଷ୍ଟ ଚିତ୍ର ଆସିବା ଦରକାର ଏବଂ ସେଠି ସରକାର ସେଠି କ'ଣ ଯୋଜନା କରୁଛନ୍ତି, ଯଦି ପୋସ୍କୋ ହେଇପାରୁନି ତାହେଲେ ସେଥିରେ ସ୍ପଷ୍ଟ କରିଦେବା କଥା, ବିକଳ୍ପ, ତାର ବିକଳ୍ପ କ'ଣ ହେଇପାରିବ କି ଆଉ କୋଉ ଶିଳ୍ପକୁ ତାକୁ ଦିଆଯିବ।
ତ ବିକଳ୍ପ ଦରକାର।
ସେ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର।
ଠିକ ଅଛି, ଆଲୋଚନାରେ ବର୍ତ୍ତମାନ ସମୟ ସରିଯାଇଛି। ଆଲୋଚନାରେ ବର୍ତ୍ତମାନ ସମୟ ସରିଯାଇଛି। ଶ୍ରୀଯୁକ୍ତ ଅନନ୍ତ ଦାସ, ସମୀର ମହାନ୍ତି, ମ୍ୟାଡାମ ସୁଲୋଚନା ଦାସ, ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଦିଲ୍ଲୀପ ଶତପଥୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ଏବେ ବି ଅଡୁଆରେ ପୋସ୍କୋ, କିନ୍ତୁ ଏଠି ଗୋଟେ ନିଷ୍କର୍ଷରେ ଗୋଟିଏ କଥା କୁହାଯାଇପାରେ, ଯୋଉ ପ୍ରକୃତରେ ଯୋଉ ପୋସ୍କୋ ପାଇଁ ଲୋକମାନେ ବିସ୍ଥାପିତ ହୋଇଥିଲେ, ଯେଉଁମାନଙ୍କର ପାନବରଜ ଭାଙ୍ଗିଥିଲା, ଯେଉଁମାନଙ୍କର ଜୀବନ ଜୀବିକାରେ ବାଧା ଆସିଥିଲା, ସେମାନଙ୍କ ପାଇଁ ଗୋଟେ ବିକଳ୍ପ ଦରକାର। ତ ପୋସ୍କୋ ଯଦି ବି ନ ହେଉଛି, ସେଠି ଆଉ କ'ଣ କରାଯାଇପାରିବ, ସେ ଦିଗରେ ସରକାର ଯତ୍ନବାନ ହେବା ଦରକାର ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରାଯିବା ଦରକାର। ବର୍ତ୍ତମାନ ସମୟ ଶେଷ ହୋଇଛି ନିଜରେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।